ଏହି
ତାହେଲେ ଯାହା ହଉ, ମୋ ଭଳି ଜଣେ ଲଣ୍ଡିତ ମସ୍ତକ ବାହାରିଲେ। ଇଏ କିଏ? ଇଏ ନାହିଁ ମ, ଶଙ୍କର ବସୁ ନୁହଁ। ଶଙ୍କର ବସୁ ଭଲ କରି ମୁଁ ଜାଣିଛି। ଟିକେ ମୋଟା, ଟିକେ।
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ହେଲେ।
Twist LED, lighting your life.
ନମସ୍କାର, ଭ୍ୟୁଜ୍ ଟୁ ନାଇଟ୍କୁ ସ୍ୱାଗତ କରୁଛି ମୁଁ ଯଯାତି। ପ୍ରତିଦିନ ତୈଳ ଦର ବଦଳିବା ନେଇ ନିଷ୍ପତ୍ତି ହେବା ପରେ ଏବେ ଯାହା ଦେଖାଯାଉଛି, ମାସକ ଭିତରେ ପ୍ରାୟ 7 ଟଙ୍କାରୁ ଅଧିକ ବଢ଼ିଲାଣି ପେଟ୍ରୋଲ ଦର, ଆଉ ଡିଜେଲ ଦର ମଧ୍ୟ ସମାନ ପରିମାଣରେ ବଢ଼ି ଚାଲିଛି। ପେଟ୍ରୋଲ ଦର ଆଉ ଡିଜେଲ ଦର ବଢ଼ିଲେ ସବୁବେଳେ ରାଜରାସ୍ତାକୁ ଓହ୍ଲାନ୍ତି ରାଜନୈତିକ ଦଳ, ବିରୋଧ କରନ୍ତି ଚିରାଚରିତ ଭାବେ। କିନ୍ତୁ ଏଯାଏ ପ୍ରତିଦିନ ଦର ବଦଳିବା ପରଠାରୁ କୌଣସି ରାଜନୈତିକ ଦଳର ବିରୋଧ ନାହିଁ, ରାସ୍ତାକୁ ଓହ୍ଲାଇବାର ନାହିଁ, ସବୁକିଛି ସୁରୁଖୁରୁରେ ଚାଲିଛି, ପେଟ୍ରୋଲ ଦର କିନ୍ତୁ ବଢ଼ିବାରେ ଲାଗିଛି। ଏ ପ୍ରସଙ୍ଗକୁ ନେଇ ଆଜିର ଆମର ଆଲୋଚନା ଚୁପ୍ କାହିଁକି? ଏ ପ୍ରସଙ୍ଗରେ ଆମ ସହିତ ଆଲୋଚନା କରିବା ପାଇଁ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଦେବେନ୍ଦ୍ର ପୃଷ୍ଟି, ବରିଷ୍ଠ ସାମ୍ବାଦିକ, ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ବିଜେପି ନେତା, ମ୍ୟାଡ଼ାମ ସୁଲତା ଦେଓ, ବିଜେଡି ନେତ୍ରୀ ଏବଂ ଶ୍ରୀଯୁକ୍ତ ରାମକୃଷ୍ଣ ପଣ୍ଡା, ସିପିଆଇ ନେତା। ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆଲୋଚନାକୁ ଯିବା ପୂର୍ବରୁ ଆସନ୍ତୁ ନଜର ପକାଇବା ଏ ସମ୍ପର୍କିତ ଏକ ରିପୋର୍ଟ ଉପରେ। ସବୁଠୁ ବଡ଼ କଥା ହେଉଛି ପେଟ୍ରୋଲ ଦର ଯେଉଁ ବଢ଼ିଛି ତାକୁ ନେଇକି ସବୁଆଡ଼େ ଏବେ ଚର୍ଚ୍ଚା ଚାଲିଛି। ଦୈନନ୍ଦିନ ନିୟନ୍ତ୍ରଣ ହଟେଇ ଦେଲେ କେନ୍ଦ୍ର ସରକାର କହିଲେ ଏବଂ ଗତକାଲି ମଧ୍ୟ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ ନିୟନ୍ତ୍ରଣ ଆମେ ଦେଇଛୁ କମ୍ପାନୀ ହାତରେ, କମ୍ପାନୀମାନେ ହିଁ ନିଷ୍ପତ୍ତି ନେବେ। ଇଏ ଏକ ପଲିସି, ଏକ ଫର୍ମୁଲାରେ ଆମକୁ ଚାଲିବାକୁ ପଡ଼ୁଛି। ଆର୍ଥିକ ଅଭିବୃଦ୍ଧି କଥା କୁହାଯାଇଛି, ଆର୍ଥିକ ଶୃଙ୍ଖଳା କଥା କୁହାଯାଇଛି। ବାସ୍ତବରେ ଆମେ ସିଧାସଳଖ ଆଲୋଚନାକୁ ଆସିବା। ଆଲୋଚନା ପ୍ରଥମେ ଆରମ୍ଭ କରିବା ପାଇଁ ଚାହିଁବି ରାମକୃଷ୍ଣ ପଣ୍ଡା, ଆପଣଙ୍କ ପାଖରୁ କେମିତି ଦେଖୁଛନ୍ତି ବ୍ୟବସ୍ଥା? ପ୍ରତିଦିନ ଦର ବଦଳିବା କଥା ଜୁନ୍ 15 2017ରେ ନିଷ୍ପତ୍ତି ନିଆଗଲା, 3 ମାସ ବିତିଗଲାଣି, ଦର ହୁ ହୋଇ ବଢ଼ି ଚାଲିଛି, କିନ୍ତୁ କାହାର କିଛି ପ୍ରତିକ୍ରିୟା ନାହିଁ।
ମୁଁ ଦୁଇଟା କଥା କହିବା ପାଇଁ ଚାହୁଁଛି। ପ୍ରଥମ କଥା ହେଉଛି ଦର ହୁ ହୋଇକି ବଢ଼ି ଚାଲିଛି ଏବଂ ଦର କେତେବେଳେ ବଢ଼ୁଛି? 2014ରେ ଯେତେବେଳେ ମୋଦିଙ୍କ ନେତୃତ୍ୱରେ ବିଜେପି କ୍ଷମତାକୁ ଆସିଲା, ଆଛେ ଦିନର କଥା, ଦରଦାମ ନିୟନ୍ତ୍ରଣର କଥା, ବେକାର ଯୁବକଙ୍କୁ ଚାକିରି ଦେବୁ, ଦରଦାମ କମେଇ ଦେବୁ, ବିଭିନ୍ନ ସ୍ଲୋଗାନ ଦେଇକି ଆସିଲା। ସେତେବେଳର ସ୍ଥିତି ଏବଂ ଆଜିର ସ୍ଥିତିକୁ ମଧ୍ୟ ସମୀକ୍ଷା କରିବାର ଆବଶ୍ୟକତା ଅଛି। ସେତେବେଳେ ଆନ୍ତର୍ଜାତୀୟ ବଜାରରେ ପେଟ୍ରୋଲିୟମର ଦାମ ଅଧିକ ଥିଲା ଏବଂ ଆଜି ସିଏ ଯଥେଷ୍ଟ ଭାବରେ ହ୍ରାସ ପାଇଛି। ଯେତେବେଳେ 50%ରୁ କମ୍ ହ୍ରାସ ପାଇଛି, ସେତେବେଳେ ଆମ ବଜାରରେ ଯେତିକି ଦାମରେ ପେଟ୍ରୋଲ ଆଉ ଡିଜେଲ ମିଳୁଥିଲା, ଆଜି ତାଠୁ ଅଧିକ ଦାମରେ ମିଳୁଛି। ଆମ ସରକାର ଯାହା ଆପଣ କୋଟ୍ କରୁଥିଲେ ସେ ଧର୍ମେନ୍ଦ୍ର ପ୍ରଧାନଙ୍କୁ, ସେ କହିଲେ ଯେ ଆମେ କମ୍ପାନୀମାନଙ୍କ ଉପରେ ଛାଡ଼ି ଦେଇଛୁ। ମୁଁ ତାଙ୍କ ସହିତ ସହମତ। ଏ ସରକାର, ମୋଦିଙ୍କର ସରକାର, ଏ ସରକାର ସବୁକିଛି କମ୍ପାନୀର ନିୟନ୍ତ୍ରଣକୁ ଛାଡ଼ି ଦେଇଛନ୍ତି। ଏ ଦେଶ ଭାରତୀୟ ଜନତା ପାର୍ଟି ଦ୍ୱାରା ପରିଚାଳିତ ସରକାରର ନିୟନ୍ତ୍ରଣରେ ରହିବା ବଦଳରେ ଏ ଦେଶ କମ୍ପାନୀମାନଙ୍କର ନିୟନ୍ତ୍ରଣକୁ ଚାଲିଯାଇଛି, ପ୍ରଶାସନ କମ୍ପାନୀମାନଙ୍କ ନିୟନ୍ତ୍ରଣକୁ ଚାଲିଯାଇଛି। ଦରଦାମର କଥା କ'ଣ ହେବ, ପେଟ୍ରୋଲର କଥା କ'ଣ ହେବ, ଡିଜେଲର କଥା କ'ଣ ହେବ, କୁକିଂ ଗ୍ୟାସର କଥା କ'ଣ ହେବ, ଏ ସମ୍ପର୍କରେ ସରକାର ବା ଭାରତବର୍ଷର ପାର୍ଲାମେଣ୍ଟ ନିଷ୍ପତ୍ତି କରିବା ବଦଳରେ କିଛି କମ୍ପାନୀ ନିଷ୍ପତ୍ତି କରୁଛନ୍ତି ଏବଂ ସେ କମ୍ପାନୀ ପବ୍ଲିକ ସେକ୍ଟର କମ୍ପାନୀ ନୁହନ୍ତି। ଇଏ ହେଉଛି ରିଲାଏନ୍ସ ଭଳି, ଏସ୍ଆର୍ ଭଳି ଯେଉଁ ପ୍ରାଇଭେଟ ପ୍ଲେୟର ଅଛନ୍ତି, ସେମାନଙ୍କର ସ୍ୱାର୍ଥକୁ ଆଖି ଆଗରେ ରଖି ସେମାନଙ୍କର ବଜାରର ଅଭିବୃଦ୍ଧି ପାଇଁ, ସେମାନଙ୍କର ମୁନାଫା ପାଇଁ ଏ କଥାକୁ ତିଆରି କରାଯାଇଛି। ଏବଂ ମୋତେ ଯଦି ଆପଣ କହିବେ, ମୁଁ ଆକୁ କହିବି ଇଏ ହେଉଛି ଗୋଟେ ଅର୍ଗାନାଇଜଡ ଲୁଟ୍। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଗୋଟେ ସାଧାରଣ ଲୋକଙ୍କର ଟଙ୍କାକୁ ଅର୍ଗାନାଇଜଡ ୱେରେ ଲୁଟ୍ କରାଯାଉଛି କମ୍ପାନୀମାନଙ୍କର ସ୍ୱାର୍ଥରେ, ରିଲାଏନ୍ସ ସ୍ୱାର୍ଥରେ। ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହୁଁଛି ଯେ କେଉଁଥିପାଇଁ ଗ୍ୟାସର ଦାମ ପ୍ରତି ମାସ ବଢ଼ିବ, କେଉଁଥିପାଇଁ ପେଟ୍ରୋଲର ଦାମ ବା ଡିଜେଲର ଦାମ କମି ପ୍ରତି ମାସରେ ବଢ଼ିବ ବା ପ୍ରତିଦିନ ବଢ଼ିବ? ଯେତେବେଳେ ଆମେ ପେଟ୍ରୋଲ, ଡିଜେଲ ବା ଗ୍ୟାସର ଦାମର ବୃଦ୍ଧିର କଥା ଚିନ୍ତା କରୁଛୁ, ସେତେବେଳେ ସାଧାରଣରେ ଗୋଟେ ଇମ୍ପ୍ରେସନ୍ ତିଆରି ହେଉଛି ଯେ ଯେଉଁମାନେ ପେଟ୍ରୋଲ ଡିଜେଲ ସେମାନଙ୍କର ଟୁ ହ୍ୱିଲରରେ ବା ଫୋର୍ ହ୍ୱିଲରରେ ବ୍ୟବହାର କରିବା ପାଇଁ ଯାଆନ୍ତି ପେଟ୍ରୋଲ ପମ୍ପକୁ, ସେମାନେ କେବଳ ଏହାର ଶିକାର ହୁଅନ୍ତି। କିନ୍ତୁ ବାସ୍ତବତା ହେଉଛି ଭିନ୍ନ। ଯେତେବେଳେ ଡିଜେଲର ଦାମ ଅନିୟନ୍ତ୍ରିତ ହେଇଯାଏ, ଯେତେବେଳେ ଡିଜେଲର ଦାମ ବଢ଼େ, ସେତେବେଳେ କେବଳ ଡିଜେଲ ବ୍ୟବହାର କରୁଥିବା, ଫୋର୍ ହ୍ୱିଲର ବ୍ୟବହାର କରୁଥିବା ଗାଡ଼ିରେ ଯିଏ ଡିଜେଲ ବ୍ୟବହାର କରେ ତାର କେବଳ ଅସୁବିଧା ହୁଏନି। ଆପଣ ଇଏ ସିଧାସଳଖ ବଜାରକୁ ଆଫେକ୍ଟେଡ୍ କରେ, କୃଷି କ୍ଷେତ୍ରକୁ ଆଫେକ୍ଟେଡ୍ କରେ। ଏବଂ ବଜାର ଆପଣ ଦେଖିବେ ଆଜିର ଦିନରେ ମଧ୍ୟ ଆମର ସବୁଠୁ ଅଧିକ ଟ୍ରାନ୍ସପୋର୍ଟ ହେଉଛି ରୋଡ ଟ୍ରାନ୍ସପୋର୍ଟ। ଏବଂ ଇଏ ସିଧାସଳଖ ରୋଡ ଟ୍ରାନ୍ସପୋର୍ଟକୁ ଯେତେବେଳେ ପ୍ରଭାବିତ କରେ, ଆମର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଦାମ ଅଟୋମେଟିକ୍ ହୁଏ କି ବଢ଼େ। ଏବଂ ଆଜିର ଯଦି ଆପଣ ରିପୋର୍ଟ ଦେଖିଥିବେ, ଆଜିର ରିପୋର୍ଟ ମୁଁ କହୁଛି, ଆଜି ଗୋଟେ ରିପୋର୍ଟ ଆସିଛି ସରକାରଙ୍କର ଯେ ଜୁଲାଇ ମାସରେ ଆମର ହୋଲସେଲ ପ୍ରାଇସ୍ ଇଣ୍ଡେକ୍ସ, ହୋଲସେଲ ଯେଉଁ ଇନଫ୍ଲେସନ୍ ଯେତିକି ଥିଲା, ଆଜି ତାର ଡବଲ ହେଇଯାଇଛି ଅଗଷ୍ଟ ମାସରେ, ତା ରିପୋର୍ଟ ଆଜି ଆସିଛି। ଏବଂ ହୋଲସେଲ ପ୍ରାଇସ୍, ହୋଲସେଲ ଇନଫ୍ଲେସନ୍ କେବଳ ଡବଲ ହେଇଯାଇଛି ସେ କଥା ନୁହଁ, ହୋଲସେଲରେ ଯାହା ଆମେ ଦେଖୁଛୁ ତାକୁ ଯେତେବେଳେ ରିଟେଲ ମାର୍କେଟକୁ ଆମେ ଯାଉଛୁ ବଜାରକୁ ବ୍ୟାଗ୍ ଧରିକି, ସିଏ ଆହୁରି ବହୁଗୁଣିତ ହେଇଯାଉଛି, ଯାହାଫଳରେ ସାଧାରଣ କନଜ୍ୟୁମର ଏହାଦ୍ୱାରା ସିଧାସଳଖ ଭାବରେ ପ୍ରଭାବିତ ହେଉଛି। ଇଏ ହେଉଛି ପ୍ରାଇସ୍ ରାଇଜ୍ର କଥା। ସେକେଣ୍ଡ କଥା ହେଉଛି ଆପଣ କୃଷି କ୍ଷେତ୍ରରେ ଯେଉଁମାନେ ଡିଜେଲ ସେଟ୍ ବ୍ୟବହାର କରୁଛନ୍ତି, କେବଳ ଡିଜେଲ ସେଟ୍ ନୁହଁ, ଆପଣଙ୍କର ମାନେ ମାଧ୍ୟମରେ ଦର୍ଶକଙ୍କୁ ମୁଁ କହିବା ପାଇଁ ଚାହେଁ ଯେ ଆମେ ଯେଉଁ ଫର୍ଟିଲାଇଜର ପ୍ରଡ୍ୟୁସ୍ କରୁ, ଫର୍ଟିଲାଇଜର ମଧ୍ୟ ଯେଉଁ କେମିକାଲ ଫର୍ଟିଲାଇଜର ପ୍ରଡ୍ୟୁସ୍ କଲାବେଳେ ଇଏ ସିଧାସଳଖ ଭାବରେ ପେଟ୍ରୋଲିୟମର ଦର ବୃଦ୍ଧିର ପ୍ରଭାବ ତା ଉପରେ ପଡ଼େ ଏବଂ ସିଏ ମଧ୍ୟ ତାକୁ ଯେହେତୁ ପ୍ରଭାବିତ କରେ, ଆମର କୃଷି କ୍ଷେତ୍ର ତା ଦ୍ୱାରା ପ୍ରଭାବିତ ହୁଏ। ଆମ କୃଷି କ୍ଷେତ୍ରରେ ଯେଉଁ ଇନପୁଟ କଷ୍ଟ ଚାଷୀର ସିଏ ବଢ଼ିଯାଏ ଏବଂ କୃଷି କ୍ଷେତ୍ରରେ ଯେତେବେଳେ ଇନପୁଟ କଷ୍ଟ ଚାଷୀର ବଢ଼ିଯାଏ, ସେତେବେଳେ ତାର ଯେତେବେଳେ ଫସଲର ଉତ୍ପାଦନ ଦାମର ଦାମ ସିଏ ମାଗେ ସରକାରଙ୍କ ପାଖକୁ, ସରକାର ତାକୁ ଦିଅନ୍ତିନି।
ବଢ଼ିଯାଏ
ତା ଦେହରେ ମଧ୍ୟ ସିଏ ନ ପାଇକି ଆପଣ ଦେଖିବେ ଗୋଟେ ପଟେ ଯେତେବେଳେ ଇନପୁଟ କଷ୍ଟ ବଢ଼ି ବଢ଼ିକି ଯାଉଛି, ଚାଷୀ ଯେତେବେଳେ ଉତ୍ପାଦନ କରୁଛି ବଜାରରେ ଆମେ ତାକୁ ଅଧିକ ଦାମରେ କିଣୁଛୁ, ସେତିକି ବେଳେ ଚାଷୀ ଆତ୍ମହତ୍ୟା କରୁଛି।
ଆଜ୍ଞା,
ତେଣୁ ଇଏ ସିଧାସଳଖ ଭାରତବର୍ଷର ଇକୋନୋମିକୁ, ଇଏ କେବଳ ମୋର ମୋଟର ସାଇକେଲ ଚାଲିବ କି ନାହିଁ ବା ଆଉ କାହାର କାର୍ ଚାଲିବ କି ନାହିଁ ବା ବସ୍ର ଭଡ଼ା ବଢ଼ିବ କି ନାହିଁ ୟା ଭିତରେ ସୀମିତ ହେଇକି ନାହିଁ, ଭାରତବର୍ଷର ଇକୋନୋମି ୟା ଦ୍ୱାରା ପ୍ରଭାବିତ ହେଉଛି।
ପ୍ରଭାବିତ କରୁଛି। ସାର୍, ଆପଣଙ୍କ
ଡିମନିଟାଇଜେସନ ପରେ ଆମେ ଗୋଟେ ଦୁର୍ଦିନ ଭିତରେ ଗତି କରୁଛୁ। ଭାରତବର୍ଷର ଅର୍ଥନୀତି ଅତି ଦୁର୍ଦିନ ଭିତରକୁ ଯାଇଛି, ଇକୋନୋମି ସ୍ଲୋ ଡାଉନ୍ ହେଇଛି, ଅନଏମ୍ପ୍ଲୟମେଣ୍ଟ ବଢ଼ିଛି, ଅଣ୍ଡର ଏମ୍ପ୍ଲୟମେଣ୍ଟ ବଢ଼ିଛି, ଗ୍ରୋଥ ରେଟ୍ ଯେତେ ପ୍ରଧାନମନ୍ତ୍ରୀ ଭାଷଣ ଦିଅନ୍ତୁ, ପ୍ରଧାନମନ୍ତ୍ରୀଙ୍କ ଭାଷଣ ପରେ ମଧ୍ୟ ଗ୍ରୋଥ ରେଟ୍ କମିଛି।
କମିଛି
ଏବଂ ବର୍ତ୍ତମାନ ବିଜେପିର ସଭାପତି କହୁଛନ୍ତି ଏଇଟା ଟେକ୍ନିକାଲ ଏରର, ଏଟା ଟେକ୍ନିକାଲ ଏରର। ମୁଁ ଜାଣିନି ସେ କେତେ ଦୂର ଅର୍ଥନୀତିକୁ ବୁଝନ୍ତି, ମୁଁ ଏ ଷ୍ଟୁଡ଼ିଓରେ ସେ କଥା କହିବା ଇଏ ହେବନି, କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଯେ ଗୋଟେ ଇକୋନୋମିକ୍ ସ୍ଲୋ ଡାଉନ୍ ଆସିଛି ଏବଂ ସିଧାସଳଖ ଭାବରେ ଭାରତବର୍ଷର ଅର୍ଥନୀତି ପ୍ରଭାବିତ ହେଇଛି, ଆପଣଙ୍କର ଗ୍ରୋଥ କମିଛି ଏବଂ ଭାରତବର୍ଷର ଅର୍ଥନୀତି ପ୍ରଭାବିତ ହେବା ଅର୍ଥ ଭାରତବର୍ଷର ପ୍ରତିଟି ନାଗରିକ ପ୍ରଭାବିତ ହେଇଛନ୍ତି।
କିନ୍ତୁ ସାର୍, କିନ୍ତୁ
ତେଣୁ ଇଏ ଯେଉଁ ସ୍ଲୋଗାନ ଦେଇକି ଆସୁଥିଲେ ସବକା ସାଥ ସବକା ବିକାଶ, ଇଏ ସବକା ସାଥ ସବକା ବିକାଶ ବଦଳରେ ଇଏ ଅମ୍ବାନୀ କା ସାଥ ଆଦାନୀ କା ସାଥ ଏବଂ ବିଜେପି କା ବିକାଶ, ତାଙ୍କରି ପଇସାରେ ପାର୍ଟି ଚାଲିବ। ତେଣୁ ଅମ୍ବାନୀ କା ଆଦାନୀ କା ସାଥ ଏବଂ ବିଜେପିର ବିକାଶ, ଏହି କାର୍ଯ୍ୟକ୍ରମକୁ ନେଇକି ଆଗକୁ ଚାଲିଛି।
ଆଜ୍ଞା, ଶ୍ରୀମତୀ ସୁଲତା ଦେଓ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଆମେ ଦେଖିଛୁ ଅନେକ ସମୟରେ ବିଜୁ ଜନତା ଦଳ ପକ୍ଷରୁ ରାସ୍ତାକୁ ଓହ୍ଲାଇବା ତୈଳ ଦର ପ୍ରସଙ୍ଗରେ, କିନ୍ତୁ ଆ ଭିତରେ ତୈଳ ଦର ଆପଣ ଯାହା ଦେଖୁଥିଲେ ଷ୍ଟାଟିଷ୍ଟିକ୍ସ, ପେଟ୍ରୋଲ 7 ଟଙ୍କା ପାଖାପାଖି ବଢ଼ିଲାଣି ଏବଂ ଡିଜେଲ ମଧ୍ୟ ବଢ଼ିଛି, କିନ୍ତୁ କୌଣସି ପ୍ରତିବାଦ ନାହିଁ। ସମସ୍ତେ କ'ଣ ସହି ନେବା ପାଇଁ ମୁଡ୍ ବଦଳେଇଛନ୍ତି?
ଦେଖନ୍ତୁ, ଆପଣ ଦେଖିଥିବେ ଯେତେବେଳେ ଗ୍ୟାସ୍ର ସବସିଡାଇଜ୍ ରେଟ୍ କଟା ହେବା କଥା ବାହାରିଲା, ସେତେବେଳେ ମଧ୍ୟ ବିଜୁ ଜନତା ଦଳ ରାସ୍ତା ଉପରକୁ ଓହ୍ଲେଇଥିଲା। ପେଟ୍ରୋଲ ଆଉ ଡିଜେଲର ପ୍ରାଇସ୍ ହାଇକ୍ କଥା ମଧ୍ୟ ଉଠେଇଥିଲା। କେତେବେଳେ କିଏ ଉଠଉନାହାନ୍ତି ବୋଲିକି ନୁହେଁ। ଗୋଟେ ଜିନିଷ ହେଉଛି, ମୁଁ ଯଦି କହିବି, ଯେ କୋଉଠି ନା କୋଉଠି ଆମେ ଦେଖିବା ଯେଉଁ ଆଜି ଯେଉଁ ରଖିଛନ୍ତି ଟପିକ୍, ଯେଉଁ ବିଷୟ ରଖିଛନ୍ତି ଚୁପ୍ କାହିଁକି, ମୁଁ କାହିଁ ଭାବୁଛି ସବୁଠୁ ବେଶୀ ଚୁପ୍ ବସିଛି ଗଣମାଧ୍ୟମ। ଯେଉଁ ଗଣମାଧ୍ୟମ ରାତି ପାହିଲେ ଏତେ ନ୍ୟୁଜ୍ ଦେଖାଉଥିଲା ପେଟ୍ରୋଲ ବଢ଼ୁଛି, ଡିଜେଲ ବଢ଼ୁଛି, ଗଣମାଧ୍ୟମକୁ ଗୋଟେ ଆସୁଥିଲା ଯେ ଅଘୋଷିତ, ଏବେ ତ ଘୋଷିତ ଭାବରେ ଆଉ ବଢ଼ୁନି। ଆପଣଙ୍କ ମାନେ ସବୁ ପ୍ରିଣ୍ଟ ଆଉ ଇଲେକ୍ଟ୍ରୋନିକ୍ସ ମିଡ଼ିଆକୁ ଆସୁଥିଲା ଯେ ଆଜି ରାତି ମଧ୍ୟରାତ୍ରିରୁ ପେଟ୍ରୋଲ ଡିଜେଲର କିମ୍ବା ତୈଳଜାତୀୟ ଜିନିଷର ମୂଲ୍ୟ ବଢ଼ୁଛି କିମ୍ବା କମୁଛି, ଏଗୁଡ଼ା ଆସୁଥିଲା। ଆଉ ଏଇଟା ଦେଖିବାକୁ କେହି ପାଉନାହାନ୍ତି।
ବିଜୁ ଜନତା ଦଳ କ'ଣ ଗଣମାଧ୍ୟମ ଉପରେ ରିଲାଏ କଲାଣି?
ନାଇଁ, ବିଜୁ ଜନତା ଦଳ ନୁହେଁ, ନାଇଁ, ଆମେ ତ ପ୍ରୋଟେଷ୍ଟ କରୁଛୁ, କିନ୍ତୁ ଯେ ସାଧାରଣ ଲୋକ ଯୋଉ ଜିନିଷଟା ଜାଣୁଥିଲେ ସେ ଜିନିଷ ଆଜିକାଲି ଜାଣିବାକୁ ପାଉନାହାନ୍ତି।
ସେ ରିପୋର୍ଟ କଲେ ଯାଇ ଆପଣମାନେ ପ୍ରୋଟେଷ୍ଟ କରିବେ?
ଯୋଉଟା ରାମକୃଷ୍ଣ ଭାଇ କହୁଥିଲେ ଯେ କୋଉଠି ନା କୋଉଠି ଆମେ ବହୁତ କର୍ପୋରେଟ ସେକ୍ଟରକୁ ମ୍ୟାନେଜ କରିବାକୁ ଯେମିତି ଆମେ ଅଛୁ ବହୁତ, ଆପଣ ଯଦି ଜାଣୁ ମାନେ ଯଦି ଆଡମିଟ୍ କରୁନାହାନ୍ତି ତାହେଲେ ମୁଁ ସବୁ ଯଦି ସବୁ ଗଣମାଧ୍ୟମ କଥା ନହେଲେ ବି ମେଜର ଗଣମାଧ୍ୟମ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଓ ପ୍ରିଣ୍ଟ ମିଡ଼ିଆ ଉପରେ କୋଉଠି ନା କୋଉଠି ଅଙ୍କୁଶ ଲଗା ହେଇଛି ଯେ ସତ୍ୟଟାକୁ ଲୁଚେଇକି ରଖନ୍ତୁ, ସତ୍ୟଟାକୁ ଦେଖାନ୍ତୁନି। କେତେଟା ମିଡ଼ିଆ ହାଉସ୍, କେତେଟା ମିଡ଼ିଆ ଆପଣ ଚୁପ୍, ଆପଣ କହୁଛନ୍ତି ସମସ୍ତ ଦଳ ଚୁପ୍, ଦଳ ବି ଦଳ କୌଣସି ଜାଗାରେ ଚୁପ୍ ନାହିଁ। ଆମେ ଆଜ୍ଞା ରାତି ପାଇଲେ ଆପଣମାନଙ୍କ ଷ୍ଟୁଡ଼ିଓକୁ ଆସୁଛୁ, ଷ୍ଟୁଡ଼ିଓରେ ମଧ୍ୟ ଡିସ୍କସନ୍ କରୁଛୁ ପେଟ୍ରୋଲ ରେଟ୍, ଡିଜେଲ ରେଟ୍ର ଦର ହାଇକ୍ ହେଉଛି। ଆଉ ଯଦି ଆମେ ଦେଖିବା ଯେ ଯୋଉଟା କହୁଥିଲେ ଯେ ଅନ୍ତରାଷ୍ଟ୍ରୀୟ ବଜାରରେ ଅଶୋଧିତ ତୈଳ ଦର ଯେତେବେଳେ ଉପା ସରକାର ଥିଲା ସେତେବେଳେ ବ୍ୟାରେଲ ପିଛା $108 ଥିଲା, କିନ୍ତୁ ଆଜି ଯଦି ଦେଖିବା $50 ଅଛି, ମାନେ ଅଧାରୁ ବି କମ୍ ଅଛି। କିନ୍ତୁ ତାପରେ ମଧ୍ୟ ଅଘୋଷିତ ଭାବରେ ତୈଳ ଦର ବଢୁଛି। ଆଉ ଅପାରଗ ମୁଁ କହିବି ମନ୍ତ୍ରୀ, ଯଦି ମନ୍ତ୍ରୀ କହିବେ ଯେ କମ୍ପାନୀ ଡିସାଇଡ କରିବ, ଲେଟ୍ ଦ କମ୍ପାନୀ ଆସିକି ମନ୍ତ୍ରୀଙ୍କ ସିଟରେ ବସନ୍ତୁ ନା, ମନ୍ତ୍ରୀ କାହିଁ ହେଇଛନ୍ତି ସେ? ଯଦି ମନ୍ତ୍ରୀ ଡିସାଇଡ କରିପାରିବେନି, ତାଙ୍କର ଅଙ୍କୁଶ ନାହିଁ, ତୈଳ ଦର କମିବ କୋଉଠି ବଢିବ ଅଙ୍କୁଶ ନାହିଁ, ତାହେଲେ ମନ୍ତ୍ରିତ୍ୱ ରହିବାର କୌଣସି ଅଧିକାର ନାହିଁ। ତାହେଲେ ସେ କମ୍ପାନୀ ମାନଙ୍କୁ ଡାକନ୍ତୁ, ସିଏ ଆସିକି ସରକାର ଚଲାନ୍ତୁ। କାହିଁ ପ୍ରଚ୍ଛଦ ପଟରେ ସରକାର ଚଲେଇବେ? ଡାଇରେକ୍ଟ ଭାବରେ ସରକାର ଚଲେଇବାର ଆବଶ୍ୟକତା ରହିଛି।
ଆଜ୍ଞା, ଆମ ସହିତ ଗଣମାଧ୍ୟମର ମଧ୍ୟ ପ୍ରତିନିଧି ଅଛନ୍ତି ଦେବେନ୍ଦ୍ର ପୃଷ୍ଟି, ଆମେ ତାଙ୍କଠୁ ଜାଣିବାକୁ ଚାହିଁବା କେମିତି ଦେଖୁଛନ୍ତି ସାର୍ ପେଟ୍ରୋଲ ଡିଜେଲ ଦର ପ୍ରତିଦିନ ବଦଳିବା ପରେ ଯାହା ମ୍ୟାଡ଼ାମ ସୁଲତା ଦେଓ କହୁଥିଲେ ସମସ୍ତଙ୍କୁ ସୂଚନା ଠିକ୍ ଢଙ୍ଗରେ ମିଳିପାରୁନାହିଁ, ଗଣମାଧ୍ୟମଠୁ ଯେଉଁ ସୂଚନା ଜାଣୁଥିଲେ ଦୈନନ୍ଦିନ ବଦଳିବା ଫଳରେ ଗଣମାଧ୍ୟମ ବି ଆକୁ ଏତେ ଗୁରୁତ୍ୱ ଦେଉନାହିଁ, ଯେଉଁଥିପାଇଁ ରାଜନୈତିକ ଦଳ ହୁଅନ୍ତୁ ବା ରାଜନୈତିକ ନେତା ହୁଅନ୍ତୁ ବା ରାଜନୈତିକ ସଂଗଠନ ହଉ ଆକୁ ନେଇକି ପ୍ରୋଟେଷ୍ଟ କରିପାରୁନାହିଁ। ଆପଣ କେମିତି ଦେଖୁଛନ୍ତି ସାର୍?
ଏଥିରେ ଭାରତବର୍ଷରେ ଯେଉଁ ଅନ୍ତର୍ଜାତୀୟ ଦର ସହିତ ଭାରତୀୟ ବଜାରର ଦରକୁ ଯଦି ଦେଖିବା, ବର୍ତ୍ତମାନ ପେଟ୍ରୋଲ ଏବଂ ଡିଜେଲର ଦୁଇଟା ଦୃଷ୍ଟିକୋଣ ରହିଛି ଏଥିରେ। ପ୍ରଥମତଃ ଯାହା ମୋ ପୂର୍ବବର୍ତ୍ତୀ ବକ୍ତାମାନେ କହୁଥିଲେ, ସୁଲତା ଏବଂ ରାମକୃଷ୍ଣ ବାବୁ ଯାହା କହିଲେ ଯେ ଏଠି ଉପା ସରକାର ସମୟରେ ପ୍ରକୃତରେ ବ୍ୟାରେଲ ପିଛା, ବ୍ୟାରେଲଟା ହେଉଛି 159 ଲିଟର ଅଶୋଧିତ ତୈଳ ଥାଏ ସେ ଗୋଟେ ବ୍ୟାରେଲରେ, ତାର ଦାମ ଆକ୍ଚୁଆଲି 108 କହୁଛନ୍ତି, ମଝିରେ $132 ପର୍ଯ୍ୟନ୍ତ ବି ପଳେଇଥିଲା। ସେତେବେଳେ ଆମେ ଏଠି ପାଖାପାଖି ସେଇ 67, 68, 70 ଟଙ୍କାରେ ପେଟ୍ରୋଲ ପାଉଥିଲେ। ଏବେ ସେଇଟା ଖସିକରି $51 ହେଲା ପରେ 50% ଯଦି ବି ଧରିବା ଆମେ କମିଛି, ଆମେ 50% ଦର କମ୍ ପାଇବା କଥା, ତାହା ହେଇନାହିଁ। ତାର କାରଣ ହେଉଛି ଦୁଇଟା। ଗୋଟିଏ ହେଉଛି GST ପରିସରଭୁକ୍ତ ଏଟା ହେଲା ନାହିଁ। 3 ମାସ ତଳୁ ଯଦି GST ଲାଗୁ ହେଲାଣି ଏଠି, 3 ମାସ ତଳୁ ଡେଲି ବେସିସ୍ରେ ଯେଉଁ ଦର ନିର୍ଦ୍ଧାରଣ ହେଉଛି, ସେଇ ଜୁଲାଇ ମାସରୁ ବି ଆମର ଏଠି GST ଲାଗୁ ହେଲାଣି। ଲାଗୁ ହେଲା ଫଳରେ GSTର ସର୍ବାଧିକ ସ୍ଲାବଟା ହେଉଛି 28%। କିନ୍ତୁ ପେଟ୍ରୋଲ ଏବଂ ଡିଜେଲକୁ ଭାରତ ସରକାର କ'ଣ କାରଣ ପାଇଁ କେଜାଣି GST ପରିସରଭୁକ୍ତ କରିନାହାନ୍ତି। ଆମେ ଏବେ ବି ପୂର୍ବରୁ ଉପା ସରକାର ସମୟରେ ଯେଉଁ 57% ଟିକସ ଦେଉଥିଲେ ପେଟ୍ରୋଲ ଏବଂ ଡିଜେଲ ଉପରେ, ସେ 57% ଟିକସ ଦେଉଛନ୍ତି। 57% ଭିତରେ ଆମର ରହୁଛି ଭାଟ୍ ରହିଲା, ସେ CST, ଯିଏ ଷ୍ଟେଟ୍ ସେଲ୍ ଟ୍ୟାକ୍ସ ଯେତେବେଳେ ଥିଲା, one tax one market one nation କଥା ସେମାନେ କହିଲେ ବି ପେଟ୍ରୋଲ ଡିଜେଲକୁ ଅଲଗା ରଖିକି ଆକ୍ଚୁଆଲି ଭର୍ଚୁଆଲି ମାର୍କେଟରେ ବହୁ ପ୍ରକାର ଟିକସ କରିଦେଲେ। 57% ଟିକସ ଆମେ ଯେତେବେଳେ ଦେଉଛନ୍ତି, 28% ଟିକସ ଦେଇଥିଲେ ହୁଏତ 30%ର ଛୁଟ ଆମକୁ ମିଳିଥାନ୍ତା, 70 ଟଙ୍କାଟା ଆମେ 42ରୁ 45 ଟଙ୍କା ଭିତରେ ପାଇଥାନ୍ତେ। ଇଏ ଗୋଟିଏ ଆଙ୍ଗେଲ, ସେଟା କରୁନାହାନ୍ତି ସରକାର। ଯେଉଁଟା ଧର୍ମେନ୍ଦ୍ର ପ୍ରଧାନ କାଲି ବି ମିଟିଂ କରି କହିଛନ୍ତି, ସେଟା ତୁରନ୍ତ GST ପରିସରଭୁକ୍ତ ହଉ। କରିବ କିଏ? ସେଇ ସରକାର ଅଛନ୍ତି, ସେ ସିଧାସଳଖ ସେଟା ଗୋଟେ ନୋଟ୍ ଲେଖି ପ୍ରାଇମ୍ ମିନିଷ୍ଟରକୁ ଦେଇପାରନ୍ତେ ବା ଅରୁଣ ଜେଟଲୀଙ୍କୁ ଅର୍ଥମନ୍ତ୍ରୀଙ୍କୁ ଦେଇପାରନ୍ତେ ଯେ ନା ବହୁତ ହେଇଗଲା, ମହଙ୍ଗାଇ କା ମାର, ଜନ ଅସନ୍ତୋଷ ହେଲାଣି, ଆପଣ ତୁରନ୍ତ GST ଭୁକ୍ତ କରନ୍ତୁ। କରୁନାହାନ୍ତି, ବରଂ ପ୍ଲି ନେଉଛନ୍ତି ରାଜ୍ୟ ସରକାର ମାନେ ଅଧିକ ଟିକସ ଦେଇଛନ୍ତି ବୋଲି ଲାଗୁଛି। ରାଜ୍ୟ ସରକାର ବହୁତ ଜାଗାରେ ସେଲ୍ ଟ୍ୟାକ୍ସ ଅଧିକ ଲଗେଇଛନ୍ତି, ଭାଟ୍ ଅଧିକ ଆଦାୟ କରୁଛନ୍ତି। ସେଥିରେ 47% ହେଉଛି ମହାରାଷ୍ଟ୍ରରେ, ଯେଉଁଠି ବର୍ତ୍ତମାନ ପେଟ୍ରୋଲ ଦର ଗତକାଲିର ରେଟ୍ ଥିଲା 79.3448 rupees, 80 ଟଙ୍କା ପାଖାପାଖି ସେଠି ମହାରାଷ୍ଟ୍ରରେ ଥିଲା। ଓଡ଼ିଶାରେ ଟିକେ କମ୍ ରେଟ୍ ବୋଲି ଟିକେ କମ୍ ପଇସା ପଡ଼ୁଛି, ଆମେ 69 ଟଙ୍କାରେ 69.34 ବର୍ତ୍ତମାନ ଅଛି ଆଜିର ରେଟ୍।
ଯାହା ହଉ, ଇଏ ଗୋଟିଏ ଯୁକ୍ତ। ଅନ୍ୟ କଥାଟି ହେଉଛି ଯେ ଆମେ ବେନିଫିଟ୍ ତ ଟ୍ରାନ୍ସଫର କଲୁ, ଅନ୍ତର୍ଜାତୀୟ ବଜାରରେ ଯେଉଁ ଦର କମିଗଲା ତା ବେନିଫିଟ୍ ଟ୍ରାନ୍ସଫର କଲୁ। ହ୍ୱେରାଜ୍ ଏଇ 3 ମାସ ଭିତରେ ଆମେ ଏକ୍ସାଇଜ୍ ଡ୍ୟୁଟି, ଭାରତ ସରକାର ଏକ୍ସାଇଜ୍ ଡ୍ୟୁଟି ଉଭୟ ପେଟ୍ରୋଲ ଡିଜେଲ ଉପରେ ବଢ଼େଇ ଦେଇଛନ୍ତି। ଆମେ ପେଟ୍ରୋଲ ଲିଟର ପିଛା ବର୍ତ୍ତମାନ 11 ଟଙ୍କା 34 ପଇସା 36 ପଇସା ଦେଉଛୁ ଏକ୍ସାଇଜ୍ ଡ୍ୟୁଟି ଏବଂ 13 ଟଙ୍କା କେତେ ପଇସା ଦେଉଛୁ ଡିଜେଲ ଉପରେ। ଏଇଟା କ'ଣ ପାଇଁ ସେମାନେ ନେଇଛନ୍ତି? ଏଇଟା ବଢ଼େଇକି ନେଇଛନ୍ତି। ଯେତେବେଳେ ଦର କମୁଛି, ଆମେ ଦରର କମିବାର ବେନିଫିଟଟା ଗ୍ରାହକଙ୍କ ଉପରେ ପଡ଼ିବା ବଦଳରେ ତାକୁ ନେଗେଟିଭ କରିବା ପାଇଁ ବା ନ୍ୟୁଟ୍ରାଲାଇଜ୍ କରିବା ପାଇଁ ଆମେ ଏପଟରେ ଏକ୍ସାଇଜ୍ ଡ୍ୟୁଟିଟା ବଢ଼େଇଛୁ। ତାର କାରଣ କ'ଣ ସେମାନେ କହୁଛନ୍ତି ନା ଡେଭଲପମେଣ୍ଟ କଷ୍ଟ, ଏତେ ପ୍ରକାର ବୁଲେଟ୍ ଟ୍ରେନ୍ ଚାଲିବ, ଅମୁକ ଚାଲିବ, ସମୁକ ଚାଲିବ, ପାନୀୟ ଜଳ, ସ୍ୱଚ୍ଛତା, ସ୍କୁଲ, ଆମେ ଡାକ୍ତରଖାନା କରିବୁ, ହ୍ୟୁଜ୍ ଫଣ୍ଡ ଦରକାର। ସେ ଫଣ୍ଡଟା କେଉଁଠୁ ଆଣିବୁ? ପେଟ୍ରୋଲ ଆଣିବୁ। ତାମାନେ ଭାରତବର୍ଷର 120 କୋଟି ଲୋକଙ୍କ ଠାରୁ ଟିକସ ଆଦାୟ କରିକି ଆମେ ଗୁଜୁରାଟରେ ବୁଲେଟ୍ ଟ୍ରେନ୍ କରିବା କି ଉତ୍ତରପ୍ରଦେଶରେ ଆଉ କ'ଣ କରିବା, କେଉଁଠି ଇଲେକ୍ସନ୍ ଲଢ଼ୁଛି, କେଉଁଠି କ'ଣ କରୁଛି, ଇଏ ଗୋଟେ। ଏଇ ଦୁଇଟି କାରଣ ପାଇଁ ଆମେ କାଲି ସକାଳେ GST ଭୁକ୍ତ ହେଇଯାଉ, ରେଟ୍ କମନ୍ତା, ସେଟା ସରକାର କରେଇଲେ ନାହିଁ। ଦୁଇରେ ଏକ୍ସାଇଜ୍ ଡ୍ୟୁଟା ବଢ଼େଇକରି ନ୍ୟୁଟ୍ରାଲାଇଜ୍ କରିଦେଲେ ପ୍ରାଇସ୍।
ଶ୍ରୀଯୁକ୍ତ ପୃଷ୍ଟି, ଆପଣଙ୍କର ମତ GST ଯଦି ଲାଗୁ ହୁଏ ତୈଳ ଦର ଉପରେ ଦର କମିବ?
30% ସିଧା ବେନିଫିଟ୍ ପାଇବା। ସିଧା GST ପରିସରଭୁକ୍ତ ଯଦି ପେଟ୍ରୋଲ ଡିଜେଲ ହବ ତାହେଲେ ଆମେ 57% ବର୍ତ୍ତମାନ ଟିକସ ଦେଉଛନ୍ତି ପେଟ୍ରୋଲ ଉପରେ, 28%କୁ ସେଟା ଖସି ଆସିବ। କାରଣ GSTର ହାଏଷ୍ଟ ସ୍ଲାବ୍ ହେଉଛି 28%।
28%।
ଆମେ 28% ଦେବା ଜାଗାରେ ବର୍ତ୍ତମାନ 57% ଦେଉଛୁ। ସେଇଥିପାଇଁ ଗୋଟେ ରେଟ୍ ବେନିଫିଟ୍ ପାଉନାହାନ୍ତି।
ବଢ଼ିଛି।
ଏକ। ଦୁଇରେ ଏକ୍ସାଇଜ୍ ଡ୍ୟୁଟି ପର ଲିଟର 11 ଟଙ୍କା 36 ପଇସା ପେଟ୍ରୋଲ ଉପରେ, ଡିଜେଲ ଉପରେ 13 ଟଙ୍କା କେତେ ପଇସା ମୋର ଏକ୍ଜାକ୍ଟଲି ମନେ ପଡ଼ୁନି, କିନ୍ତୁ 13 ଟଙ୍କାଠୁ ଅଧିକ। ଏଇଟା 3 ମାସ ଭିତରେ ଭାରତ ସରକାର ବଢ଼େଇଛନ୍ତି କ'ଣ ନା ଡେଭଲପମେଣ୍ଟ ଫାଇନାନ୍ସ ପାଣ୍ଠି ଯୋଗାଡ଼ କରିବା ପାଇଁ। ଏ ଦୁଇଟା କାରଣ। ଆଉ ଗୋଟିଏ କାରଣ ହେଉଛି, ୟା ପଛରେ ଯେଉଁ ନିହିତ ଉଦ୍ଦେଶ୍ୟ ଅଛି ମୁଁ କହିଦେଉଛି। କର୍ପୋରେଟ୍ କଥା ରାମକୃଷ୍ଣ ତା ପୂର୍ବରୁ କହୁଥିଲେ। ଭାରତବର୍ଷରେ ଭାରତ ସରକାରଙ୍କ ଅଧୀନସ୍ଥ ତୈଳ କମ୍ପାନୀ IOCL, BPCL, HPCL, ଏ ତିନିଟା ବାଦେ ଚାରିଟା କମ୍ପାନୀ ଅଛି। ଚାରିଟା କମ୍ପାନୀ ବାଦେ ଆଉ ଦୁଇଟା କମ୍ପାନୀ ପ୍ରାଇଭେଟଲି ସେମାନେ ପେଟ୍ରୋଲ ଏବଂ ଡିଜେଲ ବିଜନେସ୍ କରନ୍ତି, SR oil ଏବଂ ରିଲାଏନ୍ସ କମ୍ପାନୀ କରନ୍ତି।
SR and Reliance.
ଏମାନେ ୟାର ଏଇ ଯେଉଁ ରେଟ୍ ନ କମିବାର ବେଶୀ ଫାଇଦା ପାଉଛନ୍ତି ଏଇ ଦୁଇଟି କମ୍ପାନୀ। ଭାରତ ସରକାର ରେଟ୍ ନିର୍ଦ୍ଧାରଣ କରୁଛନ୍ତି ବା ଭାରତ ସରକାରଙ୍କ ଅଧୀନସ୍ଥ କମ୍ପାନୀ ଗୁଡ଼ିକ ରେଟ୍ ନିର୍ଦ୍ଧାରଣ କରୁଛନ୍ତି। ଯେତେବେଳେ ରେଟ୍ ନିର୍ଦ୍ଧାରଣ ହେଲା, ସେଇ ରେଟ୍ରେ ରିଲାଏନ୍ସ ବିକ୍ରି କରୁଛି, ସେଇ ରେଟ୍ରେ SR ବି ବିକ୍ରି କରୁଛି। ଅନ୍ତର୍ଜାତୀୟ ବଜାରରୁ 159 ଲିଟର ଥିବା ଗୋଟେ ବ୍ୟାରେଲ ସେମାନେ ଯେତେବେଳେ 51 ଟଙ୍କାରେ କିଣୁଛନ୍ତି, ପ୍ରୋସେସିଂ ଫି ସହିତ ତାର ବିଶୋଧନ ହେଉଛି। ଆମର ଯେମିତି IOCL ବିଶୋଧନ ଅଛି, ଆସାମର ଅଛି, ବିଶୋଧନାଗାରରେ ପେଟ୍ରୋଲଟା ବିଶୋଧିତ ହେଇକରି ପେଟ୍ରୋଲ ବାହାରିଲା, ଡିଜେଲ ବାହାରିଲା, ଅନ୍ୟାନ୍ୟ ଜିନିଷ ସେଥିରୁ ବାହାରିଲା, ପିଚୁ ପିଚୁ ଇତ୍ୟାଦି ବହୁତ କଥା ବାହାରୁଛି। ବାହାରିଲା ପରେ ଆମର କଷ୍ଟ ଅଫ୍ ପ୍ରଡକ୍ସନ୍ ସମୁଦାୟ 27 ଟଙ୍କାରୁ 28 ଟଙ୍କା ପଡ଼ିବା କଥା। ତାପରେ ଯଦି ସରକାର ଟିକସ ବି ନେବେ, 28% GST ଯଦି ନେବେ, 30% ତାକୁ ହିସାବ କଲେ ବି 30 ତିରିକି 9 ଟଙ୍କା ପଡ଼ିବ। 30 ଟଙ୍କା ପ୍ଲସ୍ 9 ଟଙ୍କା 39 ଟଙ୍କା, 40 ଟଙ୍କା ଭିତରେ ରହିବା କଥା।
40 ଟଙ୍କା
40 ଟଙ୍କା ଭିତରେ ଯଦି ରହନ୍ତା, ସେଇଥିରେ ବି ତାଙ୍କର ଲାଭ ଅଛି। କିନ୍ତୁ ବର୍ତ୍ତମାନ 40 ଟଙ୍କାର ଯେଉଁ ରେଟ୍ଟା ବିକ୍ରି ହୁଅନ୍ତା, ସେଟା ଯେତେବେଳେ 70 ଟଙ୍କାରେ ବିକ୍ରି ହେଉଛି, ଫାଇଦାଟା ଭାରତ ସରକାର ଯାହା ପାଇଲେ ସେ ଡେଭଲପମେଣ୍ଟ କଷ୍ଟରେ ଲଗାଇଲେ, ଆମେ ତାକୁ ଭୁଲିଯିବା ମନେକର ତାଙ୍କ କଥା, ମନ୍ତ୍ରୀଙ୍କ ବା ପ୍ରଧାନମନ୍ତ୍ରୀଙ୍କ ଯୁକ୍ତିକୁ। କିନ୍ତୁ ଏଇ ଯେଉଁ 40 ଟଙ୍କାର ପ୍ରଫିଟ୍ କିଏ ନେଲା? ସେଟା ଅମ୍ବାନୀ ନେଲେ ଏବଂ SR ବାଲା ରୁଇଆ ଗୋଷ୍ଠୀ ନେଲେ। ସେ ଟଙ୍କା ଯେତେବେଳେ ହ୍ୟୁଜ୍ ପାଉଛନ୍ତି, କାହାକୁ କେତେ ପଇସା ଦେଉଥିବେ ସେଟା ଭଗବାନ ଜାଣନ୍ତି।
ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ଆପଣ କେମିତି ଦେଖୁଛନ୍ତି ସମ୍ପୂର୍ଣ୍ଣ ପ୍ରକ୍ରିୟାକୁ ଏବଂ ନିୟନ୍ତ୍ରଣ ମୁକ୍ତ ହେବା ପରେ ସରକାରଙ୍କ ଠାରୁ ତୈଳ ଦର ଏବଂ ଦୈନନ୍ଦିନ ପ୍ରତିଦିନ ତୈଳ ଦର ବଦଳିବା ପ୍ରସଙ୍ଗ ଆସିବା ପରେ ସାମ୍ନାକୁ ଯାହା ଦେଖାହେଉଛି କମିବା ବଦଳରେ ବଢ଼ୁଛି। କେନ୍ଦ୍ର ସରକାର ମଧ୍ୟ ଏକଥା କହିଥିଲେ, ଦିନ ତୈଳ ଦର ବଢ଼ିଲେ ବା କମିଲେ ଗ୍ରାହକଙ୍କୁ ସୁଫଳ ମିଳିବ, କିନ୍ତୁ ମିଳୁନାହିଁ ବାସ୍ତବରେ।
ଏ ବିଷୟରେ ପ୍ରଥମରୁ ଟିକେ କହିଦିଏ, ଯେଉଁଟା ରାମକୃଷ୍ଣ ବାବୁ କହିଲେ ଯେ ଏ ଯେଉଁ ନିୟନ୍ତ୍ରଣ ମୁକ୍ତ ହେଇଛି ଯେଉଁ, ତାଙ୍କୁ ମୁଁ ମନେ ପକାଇ ଦେଉଛି, ସେ ତ ଉପା ସରକାରର ସମର୍ଥକ ଥିଲେ, ତାଙ୍କ ଦଳ ତାଙ୍କୁ ସମର୍ଥନ କରୁଥିଲା। ଏ ନିୟନ୍ତ୍ରଣ ମୁକ୍ତ କିଏ ଆରମ୍ଭ କଲା? ପେଟ୍ରୋଲକୁ ନିୟନ୍ତ୍ରଣ ମୁକ୍ତ କିଏ କଲା? ବିଜେପି ସରକାର 2014 ମସିହାରେ ଆସି କଲା ନା 2010ରେ ଉପା ସରକାର କରିଥିଲା? ତେଣୁ ଉପା ସରକାର ପ୍ରଥମେ ଏ ଜିନିଷଟି ଆରମ୍ଭ କଲେ। 2010 ମସିହାରେ ପେଟ୍ରୋଲକୁ ଡିରେଗୁଲାରାଇଜ୍ କଲେ ଏବଂ ନିୟନ୍ତ୍ରଣ ମୁକ୍ତ କରିଦେଲେ। ଏଭଳିକି ଯେଉଁ ପ୍ରଶ୍ନ ରାମକୃଷ୍ଣ ବାବୁ ଏଠି ଆସି କରୁଛନ୍ତି, ସରକାର କାହିଁକି ଅଛି, ଯେଉଁ ପ୍ରଶ୍ନ ଏଠି ସୁଲତା ଭଉଣୀ କହୁଛନ୍ତି ଯେ ତାହେଲେ ସରକାରର କ'ଣ କାମ ଅଛି, କମ୍ପାନୀମାନେ କରିବେ, ଏଇ ପ୍ରଶ୍ନ ସେତେବେଳେ ପଚରା ଯାଇଥିଲା ପ୍ରଣବ ମୁଖାର୍ଜୀଙ୍କୁ। ପ୍ରଣବ ମୁଖାର୍ଜୀ ସ୍ପଷ୍ଟ ଭାବେ ପାର୍ଲାମେଣ୍ଟରେ ମଧ୍ୟ ଉତ୍ତର ରଖିଲେ ଯେ ତୈଳ କମ୍ପାନୀମାନେ ଭାରତ ସରକାରଙ୍କର ନିୟନ୍ତ୍ରଣରେ ନାହାନ୍ତି, ଯେହେତୁ ସରକାରଙ୍କ ନିୟନ୍ତ୍ରଣରେ ନାହାନ୍ତି, ତେଣୁ ପେଟ୍ରୋଲ ରେଟ୍ ଆମେ କମେଇ ପାରିବୁ ନାହିଁ, ଏକଥା ସେତେବେଳେ ସେ କହିଥିଲେ। ତାଙ୍କୁ ଖାଲି ମୁଁ ସ୍ମରଣ କରିଦେଉଛି। ଇଏ ହେଉଛି ଏକ ପ୍ରକ୍ରିୟା, ସରକାର ହେଉଛି ଗୋଟେ ନିରନ୍ତର ପ୍ରକ୍ରିୟା। ଏମାନେ 2000 ବିଜେପି କ୍ଷମତାକୁ ଆସିବା ପରେ 2014 ମସିହାରେ ୟା ଉପରୁ ନିୟନ୍ତ୍ରଣ ଉଠାଟେଇଲେ, ଡିରେଗୁଲାରାଇଜ୍ କଲେ ଡିଜେଲକୁ। ଆଉ ଯେଉଁ କଥାଟା ଉଠୁଥିଲା ଯେ ଏ ବିଷୟରେ କାହିଁ ଯେଉଁ ରେଟ୍ ବଢ଼ୁଛି, ଗଣମାଧ୍ୟମ ମାନେ ଆପଣ ତାର ଠିକ୍ ଉତ୍ତର ଦେଇଛନ୍ତି। ଗଣମାଧ୍ୟମ ମାନେ ଯେତେବେଳେ ଦେଖିଲେ ଯେ ସବୁଦିନ ପେଟ୍ରୋଲ ରେଟ୍ ଇଏ କ'ଣ, ହଁ, ଏ ଯେଉଁ ରେଟ୍ ପ୍ରତ୍ୟେକ ଦିନ ବଦଳିଲା, ତେଣୁ ସେମାନଙ୍କର ଇଣ୍ଟରେଷ୍ଟ ମଧ୍ୟ କମିଗଲା, ପ୍ରତ୍ୟେକ ଦିନ କେଉଁଠୁ କ'ଣ ସଂଗ୍ରହ କରିବେ।
ପେଟ୍ରୋଲ ଡିଜେଲ ବଢ଼ୁଛି କମୁଛି,
ତେଣୁ ସେ ଗଣମାଧ୍ୟମ ମାନଙ୍କର ଏଥିରେ କିଛି ଆଉ ଦାୟିତ୍ୱ ନଥିଲା। ଏବଂ ଏଇଟା ବର୍ତ୍ତମାନ ଆମେ ଆରମ୍ଭ କରି ବିଚାର କରିବା ଯେ ଏ ଯେଉଁ ରେଟ୍ ବଢ଼ୁଛି, ଏ ରେଟ୍ କାହିଁକି ବଢ଼ୁଛି। ଇଏ ରେଟ୍ ବଢ଼ିବାରେ ବନ୍ଧୁ ଦେବେନ୍ଦ୍ର ବାବୁ ଯେଉଁ କହିଲେ 30 ଟଙ୍କାର ପେଟ୍ରୋଲ ବା 30 ଟଙ୍କାର ଗୋଟେ ଯାହାର ମୂଲ୍ୟ ହୁଅନ୍ତା, ସେ ବର୍ତ୍ତମାନ 70 ଟଙ୍କା ହେଉଛି।
80 ଟଙ୍କା ପାଖାପାଖି, 80 ଟଙ୍କା।
ଏଇ 70 ଟଙ୍କାରୁ ଆମେ ଦେଖିବା, ବର୍ତ୍ତମାନ ଯେଉଁ ଟ୍ୟାକ୍ସ ସିଷ୍ଟମ୍ ଅଛି, ସେ ଟ୍ୟାକ୍ସ ସିଷ୍ଟମ୍ରେ 25 ଟଙ୍କା ପ୍ରାୟ ଚାଲିଯାଉଛି କେନ୍ଦ୍ର ସରକାରଙ୍କ ପାଖକୁ ଏବଂ 15 ଟଙ୍କା ଆସୁଛି ରାଜ୍ୟ ସରକାରଙ୍କ ପାଖକୁ।
ରାଜ୍ୟ ସରକାର,
ତେଣୁ 25 15କୁ ଯଦି ମିଶାଇ ଦେବେ, ଦେଖିବେ 40 ଟଙ୍କା। ତେଣୁ ପ୍ରକୃତରେ ତାର ସବୁଯାକ ଆମ ଦେଶକୁ ଆସିବା ପରେ ତାର ଯେତେ ପ୍ରକାର ସବୁ ଅଛି, ପରିବହନ କୁହାଯାଉ ବା ସେମାନଙ୍କର ଲାଭ କୁହାଯାଉ, ଏଭଳି କି ଯେଉଁମାନେ ପମ୍ପର ସେଟ୍ର ମାଲିକ, ପମ୍ପର ମାଲିକ ମାନେ ପେଟ୍ରୋଲ ପମ୍ପର ମାଲିକ, ସେମାନଙ୍କ ଲାଭକୁ ମିଶାଇ ଦେଲା ପରେ ମଧ୍ୟ ଦେଖାଯାଉଛି 40%, ଅଲମୋଷ୍ଟ ଅଲ୍ ଡବଲ୍ ହେଇଯାଉଛି।
ରାଇଟ୍, 30,
ଇଏ ଡବଲ୍ କାହିଁକି ହେଉଛି? ଏ ଡବଲ୍ କାହିଁକି ପଡ଼ୁଛି? କାରଣ ଦୁଇଟା ଜାଗାରେ ଟ୍ୟାକ୍ସ ଯାଉଛି। ଗୋଟେ ହେଉଛି କେନ୍ଦ୍ର ସରକାର ନେଉଛନ୍ତି, ଗୋଟେ ହେଉଛି ରାଜ୍ୟ ସରକାର ନେଉଛନ୍ତି। ଏଇ ଯେଉଁ କେନ୍ଦ୍ର ସରକାର କହିଲି 25 ଟଙ୍କା ଏବଂ ରାଜ୍ୟ ସରକାର 15 ଟଙ୍କା, ଇଏ 25 ଟଙ୍କାର ଟ୍ୟାକ୍ସ ଡିଭାଲୁସନରେ ଇଏ 25 ଟଙ୍କାର 42% ପୁଣି ପଳେଇ
15 ଟଙ୍କା ରାଜ୍ୟକୁ ପୁଣି ଫେରୁଛି
ପୁଣି ରାଜ୍ୟକୁ ପଳେଇ ଆସୁଛି।
ଆସୁଛି, ରାଜ୍ୟକୁ ଫେରି ଆସୁଛି।
ଆଜ୍ଞା,
ତେଣୁ ରାଜ୍ୟକୁ ଯେତେବେଳେ ଫେରି ଆସୁଛି, ସେ 25 ଟଙ୍କାର 42% ଯେତେବେଳେ ଚାଲିଯାଉଛି, ହାରାହାରି ନାଇଁ 25% 42% ହେଲେ ତ ବେଶୀ ହେବ, ଅଧାରୁ କମ୍, ଅଧାରୁ ହେଲେ 12ରୁ
6 ଟଙ୍କା ପାଖାପାଖି,
10 ଟଙ୍କା।
ହାରାହାରି 10 ଟଙ୍କା ଧର, 10 ଟଙ୍କାରୁ ଚାଲି ଆସିଲା ପରେ ବର୍ତ୍ତମାନ ରାଜ୍ୟ ପାଖକୁ ପଳେଇ ଆସିଲା 15 10 25 ହେଇଗଲା ଏବଂ ସେ ତାଙ୍କର 25ଟା କମି ଆସିଲା, 15କୁ କମି ଆସିଲା।
15କୁ ରହିଗଲା।
ତେଣୁ ଏଇ ସିଷ୍ଟମରେ ଚାଲିଛି ବର୍ତ୍ତମାନ। ତେଣୁ ରାଜ୍ୟ ମୁଁ ଯାଉଛି ମୁଁ କହୁଛି, ଆପଣ କହୁଛି, ରାଜ୍ୟମାନେ ହେଉଛନ୍ତି ୟାର ସବୁଠୁ ବଡ଼ ଲାଭ ପାଉଥିବା ଗୋଷ୍ଠୀ, ଏଣ୍ଟିଟି।
ଏଥିରେ କୌଣସି ସନ୍ଦେହ ନାହିଁ ଆଜ୍ଞା। ଏଣ୍ଟିଟି ଆଜ୍ଞା,
ତେଣୁ ମୁଁ ଏଠି ବିଜେଡ଼ି ବା ଏଠି କୌଣସି ରାଜ୍ୟ କଂଗ୍ରେସ ନାଇଁ, ସେଠି କରେ ରାଜ୍ୟ ସରକାରମାନଙ୍କର ଏଇଟା ରାଜ୍ୟ ସରକାର ତ ଆଜି ଆସିକି ତ ରାଜ୍ୟ ସରକାର ଏ ବର୍ତ୍ତମାନର ସରକାର କରୁନାହାନ୍ତି ନା, ଏ ସିଷ୍ଟମ ଚାଲି ଆସିଛି।
ସବୁ ରାଜ୍ୟ ସରକାର ଆଜ୍ଞା, ରାଇଟ୍,
ଏଇ ସିଷ୍ଟମରେ ଆମର ଗୋଟିଏ ଭଲ କଥା ଉଠେଇଛନ୍ତି ବର୍ତ୍ତମାନ ସରକାରଙ୍କ ତରଫରୁ, ତାକୁ ଧରିନେବା, ସରକାରଙ୍କ ତରଫରୁ ଆସିଛି ପ୍ରସ୍ତାବ ଯିଏକି ଧର୍ମେନ୍ଦ୍ର ପ୍ରଧାନ କହୁଛନ୍ତି ଯେହେତୁ ଲୋକ ବ୍ୟତିବ୍ୟସ୍ତ ହୋଇପଡ଼ିଲେଣି ଏ ଦରରେ, ତେଣୁ ୟାର ଯେଉଁ ଟ୍ୟାକ୍ସ ସିଷ୍ଟମକୁ ସଂସ୍କାର ଆଣିକରି ୟାକୁ GST ଅନ୍ତର୍ଭୁକ୍ତ କରାଯାଉ।
ଇମ୍ପୋଜ କରାଯାଉ ଆଜ୍ଞା,
GST ଅନ୍ତର୍ଭୁକ୍ତ କାହିଁକି ହେଲା ନାହିଁ? GST ଅନ୍ତର୍ଭୁକ୍ତ କରିବା ପାଇଁ GST council ଯେତେବେଳେ ବସିଥିଲା ତାର ରିଜଲ୍ୟୁସନରେ ଦେଖନ୍ତୁ, GST କାଉନସିଲର ରିଜଲ୍ୟୁସନରେ, ଯେଉଁ ରିଜଲ୍ୟୁସନରେ ସେମାନେ 1185ଟି ଜୀବ ପଦାର୍ଥର ସାମଗ୍ରୀର ମୂଲ୍ୟ ନିର୍ଦ୍ଧାରଣ, କ'ଣ ଟ୍ୟାକ୍ସ ନିର୍ଦ୍ଧାରଣ କଲେ,
ସାମଗ୍ରୀ ଏବଂ ସେବା।
ଆକୁ ଛାଡ଼ ଦିଅ,
ସେଥିରେ ୟାକୁ ମଧ୍ୟ ଉଠିଥିଲା, ଏକଥା ଉଠିଥିଲା, କିନ୍ତୁ ରାଜ୍ୟମାନେ ପ୍ରବଳ ବିରୋଧ କଲେ। କାରଣ ପ୍ରତ୍ୟେକ ରାଜ୍ୟ ପାଇଁ ଏଇଟା ହେଉଛି ଗୋଟେ ସୋର୍ସର ବଡ଼ ଇନକମ୍, ତାଙ୍କ ଟ୍ୟାକ୍ସର, ତାଙ୍କ ରେଭିନ୍ୟୁ କଲେକ୍ସନର ଇଏ ହେଉଛି ଗୋଟେ ବଡ଼ ସୋର୍ସ। ତେଣୁ ସେମାନେ ବିରୋଧ କଲେ। ବର୍ତ୍ତମାନ ଯେଉଁଟା ବନ୍ଧୁ କହୁଥିଲେ ଦେବେନ୍ଦ୍ର ବାବୁ ଯେ ଇଏ ଚାହିଁଲେ ସେଠି ଅରୁଣ ଜେଟଲୀଙ୍କୁ ଚିଠି ଦେଇପାରିବେ, ଅରୁଣ ଜେଟଲୀଙ୍କୁ ଚିଠି ଦେଲେ ବି କିଛି ହେବ ନାହିଁ। କାହିଁକି ହେବ ନାହିଁ? ଏଇ ଯେଉଁ GST council ହେଇଛି, ଇଏ ଗୋଟେ ଅଦ୍ଭୁତ ଭାବେ ଏହାର ଗଠନ ହେଇଛି। ଇଏ GST କାଉନସିଲ୍ର 1/3 ମେମ୍ବର ହେଉଛନ୍ତି କେନ୍ଦ୍ର ସରକାରଙ୍କର, ଆଉ 2/3 ରାଜ୍ୟମାନଙ୍କର ନିୟନ୍ତ୍ରଣାଧୀନ ରହୁଛି।
2/3 ରାଜ୍ୟର
ଏବଂ ଯେଉଁ ନିଷ୍ପତ୍ତି ନିଆଯିବ ସେ 3/4 ନାଇଁ 3/4 ମେଜରିଟିରେ ନିଆଯିବ।
50% ଆଜ୍ଞା
ତେଣୁ ବର୍ତ୍ତମାନ କେନ୍ଦ୍ର ସରକାର ମଧ୍ୟ ଚାହିଁଲେ GST କାଉନସିଲ୍କୁ ପ୍ରଭାବିତ କରି କୌଣସି ଜାଗାରେ ତାଙ୍କ ମନ ମୁତାବକ ସେ କାହା ଉପରେ ଟ୍ୟାକ୍ସ ବସାଇ ପାରିବେନି ବା କାହାକୁ ଟ୍ୟାକ୍ସ ମୁକ୍ତ କରିପାରିବେ ନାହିଁ।
ନିଷ୍ପତ୍ତି ନେଇପାରିବେ ଆଜ୍ଞା।
ତେଣୁ ବର୍ତ୍ତମାନ ଏଥିପାଇଁ ଦରକାର ହେଉଛି ସମସ୍ତଙ୍କର ସମ୍ମିଳିତ ଉଦ୍ୟମ, ସବୁ ରାଜ୍ୟ ସରକାରମାନେ ଚାହିଁବା ଉଚିତ।
ଆଜ୍ଞା
ଯେହେତୁ ବିଜେପି ତରଫରୁ ଏ ପ୍ରସ୍ତାବଟି ଆସିଛି ପ୍ରଥମେ, ବର୍ତ୍ତମାନ GSTର ଅନ୍ତର୍ଭୁକ୍ତ କରାଯାଉ ବୋଲି ବିଜେପି ତରଫରୁ ଆସୁଛି, କାରଣ ଧର୍ମେନ୍ଦ୍ର ପ୍ରଧାନ ଏକଥା ଉଠାଇଛନ୍ତି।
ଆଜ୍ଞା,
ତେଣୁ ଯେହେତୁ ଧର୍ମେନ୍ଦ୍ର ପ୍ରଧାନ ଏକଥା ଉଠାଇଛନ୍ତି ଏବଂ ବିଜେପି ଶାସିତ ରାଜ୍ୟ ସଂଖ୍ୟା ବର୍ତ୍ତମାନ ବେଶୀ ଅଛି, ତେଣୁ ଆମେ ଆଶା କରିବା ଯଦି ପ୍ରକୃତରେ ଧର୍ମେନ୍ଦ୍ର ବାବୁ ଏ କଥାଟି ଯାହା ଉଠେଇଛନ୍ତି ସେ ନିଅନ୍ତି, ସେ GST କାଉନସିଲ୍ ଫୋରମକୁ ଯାଏ, ତେଣୁ ନିଶ୍ଚିତ ଭାବେ ରାଜ୍ୟମାନେ ରାଜି ହେବେ, କାରଣ ଯେହେତୁ ବିଜେପି ଶାସିତ ରାଜ୍ୟ ସଂଖ୍ୟା ବେଶୀ ଅଛି।
ଅଧିକ ପଦକ୍ଷେପ
କିନ୍ତୁ ସେଠି ବିଜେପି ଶାସିତ ରାଜ୍ୟ ଥିଲେ ମଧ୍ୟ ରାଜ୍ୟମାନେ ଯଦି ତାଙ୍କର ସ୍ୱାର୍ଥକୁ ଦେଖିବେ ତାହେଲେ ଇଏ କଥା ମଧ୍ୟ ହେଇପାରିବ ନାହିଁ।
ଆଜ୍ଞା।
ତେଣୁ ଆମେ ଆଶାବାଦୀ ହେବା ଯେ ବର୍ତ୍ତମାନ ଯେଉଁ କନସର୍ନ ଦେଖେଇଛନ୍ତି ମନ୍ତ୍ରୀ ମହୋଦୟ ନିଜେ, ତେଣୁ ସେଇ କନସର୍ନକୁ ସେ କାର୍ଯ୍ୟକାରୀ କଲେ ଆମେ ତାର ସୁଫଳ ପାଇବା।
ନିଶ୍ଚିତ ଭାବେ ଆମେ ଆଲୋଚନା କରୁଥିଲେ ଷ୍ଟାଟିଷ୍ଟିକ୍ସ ବିଷୟରେ, ବାସ୍ତବରେ ଆଗକୁ ଆଲୋଚନା କରିବା ଏ ପେଟ୍ରୋଲ ଡିଜେଲ ଦର କେଉଁ ବାଟରେ, କେଉଁ ପ୍ରକ୍ରିୟାରେ, କେଉଁ ପଦ୍ଧତିରେ କମିପାରିବ।
ହଁ।
ଏବେ ସମୟ ହେଇଛି ଏକ ବିରତିର। ବିରତି ପରେ ଖୁବ୍ ଶୀଘ୍ର ଫେରିବା ଆଲୋଚନାକୁ। ବିରତି ପରେ ସ୍ୱାଗତ ଆଲୋଚନାକୁ। ଆମେ ଆଲୋଚନା କରୁଛନ୍ତି ଚୁପ୍ କାହିଁକି ପେଟ୍ରୋଲ ଡିଜେଲ ଦର ବୃଦ୍ଧି ନେଇକି। ସିଧାସଳଖ ଆସିବା ପାଇଁ ଚାହିଁବି ରାମକୃଷ୍ଣ ପଣ୍ଡାଙ୍କ ପାଖକୁ। ଯାହା ଆପଣ କହୁଥିଲେ ପ୍ରଫେସର ମଲ୍ଲିକ, ଆପଣ ଶୁଣୁଥିଲେ, ଆପଣମାନେ ପ୍ରକ୍ରିୟାକୁ ବୁଝୁନାହାନ୍ତି, କେବଳ ରାଜନୀତି ନାଁରେ ରାଜନୀତି କରୁଛନ୍ତି, ଯାହା ତାଙ୍କର ଅଭିଯୋଗ। ଏ ଯେଉଁ ନିଷ୍ପତ୍ତି ନିୟନ୍ତ୍ରଣ ବାହାରକୁ ଯିବ, କମ୍ପାନୀ ହାତରେ ରହିବ, ଉପା ସରକାରରୁ ନିଆହେଇଛି। ବାସ୍ତବ ପଦ୍ଧତି ଓ ପ୍ରକ୍ରିୟାକୁ ଆପଣମାନେ କେମିତି ଦେଖୁଛନ୍ତି? ଯାହା ପ୍ରଫେସର ମଲ୍ଲିକ ଆମକୁ ବୁଝେଇବା ପାଇଁ ଚେଷ୍ଟା କରୁଥିଲେ, ସେଥିରେ ଆପଣ କେତେ ରାଜି?
ପ୍ରଫେସର ମଲ୍ଲିକ ଏତେ ବୁଝି ଯାଇଛନ୍ତି ବୋଲି ମୁଁ ଆଜି ଜାଣିଲି। ସେ ତାରିଖ ଫାରିଖ ମଧ୍ୟ ଭୁଲି ଯାଇଛନ୍ତି। ଆମେ UPA 1 ସରକାରକୁ ସମର୍ଥନ କରୁଥିଲୁ, କିନ୍ତୁ UPA 1 ସରକାରକୁ କେତେ ଦିନ ପର୍ଯ୍ୟନ୍ତ ସମର୍ଥନ କରୁଥିଲୁ ସେଇଟା ସେ ଭୁଲି ଯାଇଛନ୍ତି। ଏଇ ଯେଉଁ ପ୍ରକ୍ରିୟା ଆରମ୍ଭ ହେଲା 2011ରେ ଆରମ୍ଭ ହେଲା। 2011ରେ ଯେତେବେଳେ ଏ ପ୍ରକ୍ରିୟା ଆରମ୍ଭ ହେଲା, ସେତେବେଳେ ପେଟ୍ରୋଲକୁ ଡିକଣ୍ଟ୍ରୋଲ କରାଗଲା, ଡିଜେଲ ଡିକଣ୍ଟ୍ରୋଲ ହେଇନଥିଲା। ଏବଂ ପେଟ୍ରୋଲକୁ ଡିକଣ୍ଟ୍ରୋଲ ଯେତେବେଳେ କରାଗଲା, ଆମେ ବାମପନ୍ଥୀମାନେ ପାର୍ଲାମେଣ୍ଟ ଭିତରେ ଏବଂ ପାର୍ଲାମେଣ୍ଟ ବାହାରେ ସବୁଠୁ ଆକୁ ଅଧିକ ବିରୋଧ କଲୁ। ଏବଂ ମୁଁ ଖାଲି ପ୍ରଫେସର ମଲ୍ଲିକଙ୍କୁ ମନେ ପକାଇ ଦେଉଛି, ଯଦି ଦୟାକରିକି ସେ ଟିକେ ପଛପୃଷ୍ଠାକୁ ଖେଳେଇକି ଦେଖିବେ, ସେତେବେଳେ ଭାରତୀୟ ଜନତା ପାର୍ଟି ଆମ ସହିତ ସ୍ୱର ମିଳାଉଥିଲା, କହୁଥିଲା ଯେ ଏଇଟା ଲୁଟ୍ କରିବା ପାଇଁ ହେଉଛି, ଏଇଟା କଂଗ୍ରେସ ପାର୍ଟି ଦେଶକୁ ତଳିତଳାନ୍ତ କରିଦେଉଛି। ମୁଁ ପଚାରୁଛି, କ'ଣ ସରକାର ବଦଳିଗଲେ ନୀତି ବଦଳିଯାଏ? ଯଦି ଭାରତୀୟ ଜନତା ପାର୍ଟି ସରକାରରେ ଥିଲାବେଳେ ଗୋଟେ କଥା କହିବ, ସରକାରରୁ ପଳେଇଲା ପରେ ଆଉ ଗୋଟେ କଥା କହିବ। ଯେତେବେଳେ ସେମାନେ ସରକାରରେ ନଥିଲେ ସେ କହୁଥିଲେ ଯେ ଏ ଦେଶକୁ ଡିସଇନଭେଷ୍ଟମେଣ୍ଟ ଆସିବାଟା ହେଉଛି ଭୁଲ, FDI ଆସିବାଟା ହେଉଛି ଭୁଲ, ରିଟେଲ ସେକ୍ଟରରେ FDIକୁ ଆମେ ବିରୋଧ କରୁଛୁ, ଡିଫେନ୍ସରେ FDIକୁ ଆମେ ବିରୋଧ କରୁଛୁ, ପେଟ୍ରୋଲରେ ଡିକଣ୍ଟ୍ରୋଲ ହେବାକୁ ଆମେ ବିରୋଧ କରୁଛୁ। ଯେମିତି ସରକାରକୁ ପଳେଇ ଆସିଲେ, ଇଏ ଗୋଟେ ପ୍ରତିଯୋଗିତା, ନଗ୍ନ ପ୍ରତିଯୋଗିତା କଂଗ୍ରେସର ତାଙ୍କର ଆରମ୍ଭ ହେଲା। କଂଗ୍ରେସ କେତେ କଂଗ୍ରେସ ମାନେ ଆତ୍ମ ମାନେ ସମର୍ପଣ କରିଥିଲା କମ୍ପାନୀମାନଙ୍କ ପାଖରେ, ସେ ସମର୍ପଣ କରିଥିଲା, ଇଏ ଆତ୍ମସମର୍ପଣ କରିଦେଲେ। ଇଏ ଆତ୍ମସମର୍ପଣ କରିଦେଇକି ସେ ପେଟ୍ରୋଲ ପର୍ଯ୍ୟନ୍ତ ସୀମିତ ଥିଲେ, ଇଏ କହିଲେ ବର୍ତ୍ତମାନ ଡିଜେଲକୁ ଆମେ ଡିକଣ୍ଟ୍ରୋଲ କରିଦେଉଛୁ। କେବଳ ଡିଜେଲକୁ ଡିକଣ୍ଟ୍ରୋଲ କରାଗଲାନି, ଓଡ଼ିଶାର ଜଣେ ଆମର ବାହାଦୁରିଆ ମନ୍ତ୍ରୀ ଅଛନ୍ତି, ମୁଁ ତାଙ୍କୁ ଅତି ସମ୍ମାନର ସହିତ କହିବା ପାଇଁ ଚାହୁଁଛି, ତାଙ୍କ ସମୟରେ କ'ଣ ହେଲା, ପ୍ରତି ମାସରେ ବଢ଼ିବ। ଏବଂ ଏଇଟା କେବଳ ପେଟ୍ରୋଲ ଡିଜେଲ ଭିତରେ ବର୍ତ୍ତମାନ ସୀମିତ ହେଇକି ନାହିଁ, ବର୍ତ୍ତମାନ ଏଇଟା LPGକୁ ପଳେଇଲା। ବର୍ତ୍ତମାନ ସେ ନିଷ୍ପତ୍ତି କରିଛନ୍ତି ପ୍ରତି ମାସରେ LPGର ଦାମ ବଢ଼ିବ ଏବଂ 2018 ମାର୍ଚ୍ଚ ପର୍ଯ୍ୟନ୍ତ ବଢ଼ିବ। ତାର ଅର୍ଥ କୌଣସି ଜିନିଷ ଆଉ ସରକାରଙ୍କ ନିୟନ୍ତ୍ରଣରେ ରହିବ ନାହିଁ, ଇଏ ସବୁକିଛି ସରକାରଙ୍କ ନିୟନ୍ତ୍ରଣ ବାହାରକୁ ଯାଇକି କହିବ। ସିଏ ତ ଏଥିକ୍ସର କଥା କହନ୍ତି। ମୁଁ ଆପଣଙ୍କୁ କହୁଛି, ଯେତେବେଳେ କଥା ଘୋଷଣା କରାଗଲା ଯେ ପ୍ରତିଦିନ ଦାମ ବଢ଼ିବ, ପାର୍ଲାମେଣ୍ଟ ଚାଲିଥିଲା ବେଳେ ସାଧାରଣତଃ ପାର୍ଲାମେଣ୍ଟ ବାହାରେ କୌଣସି କଥା ଘୋଷଣା କରାଯାଏନି ବା ନିଷ୍ପତ୍ତି ନିଆଯାଏନି। କିନ୍ତୁ ଦୁର୍ଭାଗ୍ୟର କଥା ହେଉଛି ମୋଦି ସରକାର ବା ଭାରତୀୟ ଜନତା ପାର୍ଟିର ସରକାର ଭାରତବର୍ଷର ପାର୍ଲାମେଣ୍ଟକୁ ମଧ୍ୟ ଆସ୍ଥାକୁ ନେବା ପାଇଁ ପ୍ରସ୍ତୁତ ନୁହଁ। ଏବଂ ଭାରତବର୍ଷର ପାର୍ଲାମେଣ୍ଟକୁ ଯିଏ ଆସ୍ଥାକୁ ନ ନିଅନ୍ତି, ସେ ସରକାର ପାଖରୁ କ'ଣ ଆଶା କରିବ? ସେ ସରକାର ପାଖରୁ କ'ଣ ଆଶା କରାଯାଇପାରିବ? ପାର୍ଲାମେଣ୍ଟରେ କୌଣସି କଥା ଉପରେ ଡିବେଟ୍ ହେବନି, ସରକାର ଗୋଟେ ନୀତି ନିର୍ଦ୍ଧାରଣ କରିବେ, ପାର୍ଲାମେଣ୍ଟକୁ ଆସ୍ଥାକୁ ନେବେନି, ସରକାର ସେଇଠି ଆଲୋଚନା କରିବା ପାଇଁ ପାର୍ଲାମେଣ୍ଟରେ ଚାହିଁବେନି, ଅନ୍ୟ ରାଜନୈତିକ ଦଳମାନଙ୍କ ମତ ନେବେନି, ଅନ୍ୟ ରାଜନୈତିକ ଦଳମାନଙ୍କ କଥା ଛାଡ଼ି ଦିଅନ୍ତୁ, ନିଜ ଦଳର ଏମ୍ପିମାନଙ୍କ କଥା ଶୁଣିବେନି, ସେ କୌଣସି କଥା ଶୁଣିବା ପାଇଁ ପ୍ରସ୍ତୁତ ନୁହନ୍ତି। ମୁଁ ଆପଣଙ୍କ ଗଣମାଧ୍ୟମରେ ମୁଁ କହୁଛି, ଆପଣଙ୍କୁ ଅନୁରୋଧ କରୁଛି, ଆପଣ ଦେଖନ୍ତୁ ଓଡ଼ିଶାଠୁ ଆରମ୍ଭ କରିକି ବିଭିନ୍ନ ଜାଗାରେ ଯେଉଁ ଭାରତୀୟ ଜନତା ପାର୍ଟିର ଯେଉଁ କାର୍ଯ୍ୟକ୍ରମ ହେଉଛି ବିଭିନ୍ନ ବାଟରେ, ତାକୁ କିଏ ଫଣ୍ଡିଂ କରୁଛି? ଆପଣ ଯେତେବେଳେ ଡିକଣ୍ଟ୍ରୋଲ କରାଗଲା ସେତେବେଳେ କୁହାଯାଉଥିଲା ଯେ ଆମର ତୈଳ କମ୍ପାନୀମାନେ କ୍ଷତି ସହୁଛନ୍ତି, ଯେହେତୁ ତୈଳ କମ୍ପାନୀମାନେ କ୍ଷତି ସହୁଛନ୍ତି, ଆମେ ଡିକଣ୍ଟ୍ରୋଲ କଲା ମାନେ ତାଙ୍କୁ ଏମ୍ପାୱାର କରିବା, ସେମାନେ ଦାମ ବଢ଼େଇବେ, ସେମାନେ ଲାଭ କରିବେ, ଯାହାଫଳରେ ଆମର ରାଷ୍ଟ୍ରାୟତ୍ତ କମ୍ପାନୀମାନେ ଲାଭବାନ ହେଲେ ଦେଶ ଲାଭବାନ ହେବ। ଏଇଟା ଗୋଟେ ଯୁକ୍ତି ଥିଲା ସେତେବେଳେ କଂଗ୍ରେସର, ସେଇଟା ଗୋଟେ ଯୁକ୍ତି ଥିଲା। ଆମର IOCLର ଆପଣଙ୍କର ଯେତେବେଳେ ଉଦ୍ଘାଟନ ହେଲା ଗତକାଲି ମୁଁ ଦେଖୁଥିଲି, ଆପଣ ଟିକେ ମଗେଇକି ତାକୁ ଦେଖନ୍ତୁ କେତେ କୋଟି ଟଙ୍କା ଖର୍ଚ୍ଚ ହେଲା, 52 କୋଟି ଟଙ୍କା ଇଏ ବା ନା, ଆପଣ ଉଦ୍ଘାଟନୀ ଉତ୍ସବରେ
ପାରାଦୀପ 52 କୋଟି। ନାଇଁ, ଏଇ ଯୋଉ ଉଦ୍ଘାଟନୀ ଉତ୍ସବରେ
12 କୋଟି, 12
ଏବଂ ଏଇ 12
12 କୋଟି, 12 କୋଟି।
କୋଟି, 12 କୋଟି।
କୋଟି ଟଙ୍କା, ଏ ଯୋଉ 12 କୋଟି ଟଙ୍କା ଖର୍ଚ୍ଚ ହେଲା, ଜଣେ ମାନେ ବଲାଙ୍ଗୀରର ଜଣେ ଆରଟିଆଇ ଆକ୍ଟିଭିଷ୍ଟ ତାକୁ ମାଗିଛନ୍ତି ଏବଂ ତାର ରିପୋର୍ଟ ଦେଇଛନ୍ତି।
ଆରଟିଆଇ ଆକ୍ଟିଭିଷ୍ଟ ମାଗିଛନ୍ତି।
ଯେତେବେଳେ ଆଇଓସିଏଲ୍ କ୍ଷତି ସହୁଛି, ଆଇଓସିଏଲ୍ ଯେତେବେଳେ କ୍ଷତି ସହୁଛି, ଆଇଓସିଏଲ୍ ଯେତେବେଳେ ନିଜ ଗୋଡ଼ରେ ଛିଡ଼ା ହେଇନି, ଆଇଓସିଏଲ୍କୁ ସମୃଦ୍ଧ କରିବା ବଦଳରେ ଭାରତୀୟ ଜନତା ପାର୍ଟିର ପ୍ରଚାର କରିବା ପାଇଁ ପ୍ରଧାନମନ୍ତ୍ରୀ ଆସିବେ, ଗୋଟେ କ'ଣ କଥା ପ୍ରଚାର କରାଯିବ ବୋଲି 12 କୋଟି ଟଙ୍କା ଗୋଟେ କାର୍ଯ୍ୟକ୍ରମରେ ଖର୍ଚ୍ଚ ହେବ।
1400 କୋଟି ଟଙ୍କା,
ଆମେ ଅଷ୍ଟେରିଟି ମେଜରର କଥା କହୁଛୁ, ଭାରତବର୍ଷର ପ୍ରଧାନମନ୍ତ୍ରୀ ଖର୍ଚ୍ଚ କାଟର କଥା କହୁଛନ୍ତି, ଆମେ କହୁଛୁ ଇକୋନୋମିକ୍ ସ୍ଲୋଡାଉନ୍ ହେଇଛି, ଇକୋନୋମିକ୍ ସ୍ଲୋଡାଉନ୍ ବେଳେ ଅଷ୍ଟେରିଟି ମେଜର ହେବା କଥା ଏବଂ ଖର୍ଚ୍ଚ କାଟ କୋଉଠି ହେବ ନା ଯୋଉଠି ଆମେ ସବସିଡି ଦେଉଛୁ।
ଆଜ୍ଞା।
ଗାଁରେ ପିଇବା ପାଣି ନାହିଁ, ଆମେ ଯେତେବେଳେ ପିଇବା ପାଣି କଥା କହିବୁ ସେଠି ଅଷ୍ଟେରିଟି ମେଜରର କଥା ଆସିବ, ଖର୍ଚ୍ଚ କାଟର କଥା ଆସିବ, ସବସିଡି ଛାଟର କଥା କରିବୁ। ଆମେ ଯେତେବେଳେ କହୁଛୁ ସ୍କୁଲରେ ଟିଚର ନାହାନ୍ତି, ସ୍କୁଲକୁ ଟିଚର ଦିଅ, ସ୍କୁଲ ଘର ପାଇଁ ପଇସା ଦିଅ, ସେତେବେଳେ ଖର୍ଚ୍ଚ କାଟ ହେବ, ସେତେବେଳେ ସବସିଡି ବନ୍ଦ କରିବାର କଥା କୁହାଯିବ। ଯେତେବେଳେ ଆମେ କହୁଛୁ ହସ୍ପିଟାଲରେ ଔଷଧ ନାହିଁ, ସେଇଠି ହସ୍ପିଟାଲରେ ଔଷଧର ଆବଶ୍ୟକତା ଅଛି, ସେତେବେଳେ ଭାରତବର୍ଷର ପ୍ରଧାନମନ୍ତ୍ରୀ କହୁଛନ୍ତି ଯେ ଆମ ପାଖରେ ପଇସା ନାହିଁ, ଆମେ ଦେଇପାରିବୁନି। ବର୍ତ୍ତମାନ ପର୍ଯ୍ୟନ୍ତ ଭାରତବର୍ଷର ବଜେଟରେ ଏଜୁକେସନ ପାଇଁ, ହେଲ୍ଥ ପାଇଁ ଯେତିକି ଟଙ୍କା ଦିଆଯିବା କଥା, ଆମେ କହୁଥିଲୁ 6% ଜିଡିପି ଏଜୁକେସନ ପାଇଁ ଖର୍ଚ୍ଚ ହଉ, 3% ଜିଡିପିର ହେଲ୍ଥ ପାଇଁ ଖର୍ଚ୍ଚ ହଉ, ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। କିନ୍ତୁ ପ୍ରଚାର କରିବା ପାଇଁ, ନିଜକୁ ପ୍ରଚାର କରିବା ପାଇଁ ଖର୍ଚ୍ଚ କାଟ ଚାଲିଥିଲା ବେଳେ 12 କୋଟି ଟଙ୍କା କେବଳ ଆଇଓସିଏଲ୍ର ଗୋଟିଏ ଫଙ୍କସନରେ ଖର୍ଚ୍ଚ ହେଇଗଲା।
ପ୍ରଫେସର ମଲ୍ଲିକ।
ଆପଣ ଯଦି ତାର ହିସାବ ଦେଖିବେ, ଗତ 3 ବର୍ଷ 3.5 ବର୍ଷ ଭିତରେ ଏ ସରକାର ବିଜ୍ଞାପନରେ କେତେ ଟଙ୍କା ଖର୍ଚ୍ଚ କରିଛି ତାର ଯଦି ହିସାବ ମୁଁ ଆଜିର ଆଲୋଚନାରେ ସେଟାକୁ ମୁଁ ତାକୁ ନେଇକି ଆସିନି, ଯଦି ଅନ୍ୟ ଗୋଟେ ଡିବେଟ୍ ଇଏରେ ମୁଁ କହିଦେବି କି ପ୍ରତିଦିନ ଯଦି ଯାହା ମୋର ସାମାଜିକ ବନ୍ଧୁ କହୁଛନ୍ତି, ପ୍ରତିଦିନ ଯଦି 3 କୋଟି ଟଙ୍କା ଖର୍ଚ୍ଚ ହେଉଛି, ଗତ 3 ବର୍ଷ ଭିତରେ 3.5 ବର୍ଷ ଭିତରେ ଏ ଟଙ୍କା କ'ଣ ପାଇଁ ଖର୍ଚ୍ଚ ହେଇଛି, କାହା ସ୍ୱାର୍ଥରେ?
ପ୍ରତିଦିନ 3 କୋଟି, ପ୍ରତିଦିନ 3 କୋଟି ଟଙ୍କା।
ଗୋଟେ ଦଳର ରାଜନୈତିକ ପ୍ରଚାର ପାଇଁ, ଗୋଟେ ମୁଖାକୁ ତିଆରି କରିବା ପାଇଁ, ଏ ଦେଶରେ ଗୋଟେ ମାନେ ତିଆରି କରିବା ପାଇଁ ଗୋଟେ ବ୍ରାଣ୍ଡକୁ ଭାରତବର୍ଷର ରାଜକୋଷରୁ ସାଧାରଣ ମଣିଷଙ୍କ ଟଙ୍କାରୁ, ଯେଉଁ ଦେଶର ଲୋକ ଖାଇବାକୁ ପାଉନାହାନ୍ତି, ଯେଉଁ ଦେଶର ଲୋକ ଶିକ୍ଷା ପାଉନାହାନ୍ତି, ଯେଉଁ ଦେଶର ଲୋକ ଔଷଧ ପାଉନାହାନ୍ତି, ସେ ଟଙ୍କାକୁ ଖର୍ଚ୍ଚ କରାଯିବ।
ଆଜ୍ଞା ଆଜ୍ଞା।
ସିଏ ଜିଏସଟି କାଉନସିଲର କଥା କହୁଥିଲେ ପ୍ରଫେସର ମଲ୍ଲିକ, ମୁଁ ତାକୁ ମଧ୍ୟ କହିଦିଏ।
ପ୍ରଫେସର ମଲ୍ଲିକ। ଆଜ୍ଞା,
ଜିଏସଟି କାଉନସିଲ ଯେତେବେଳେ ଆରମ୍ଭ ହେଲା, କିଏ ମନା କରିଥିଲା ତାଙ୍କୁ ଲାଗୁ କରିବା ପାଇଁ? କିଏ ମନା କରିଥିଲା? ରାଜ୍ୟମାନେ ବିରୋଧ କଲେ। ମୁଁ ପଚାରିବାକୁ ଚାହୁଁଛି, ଯେଉଁଟା ରାଜ୍ୟମାନେ ବିରୋଧ କରନ୍ତି ତାକୁ ସେ ଲାଗୁ କରନ୍ତିନି? ଏମିତି ଯେତେ କଥା ରାଜ୍ୟମାନେ ବିରୋଧ କରିଛନ୍ତି ଲାଗୁ କରୁନାହାନ୍ତି। ମୁଁ ଗୋଟେ ଉଦାହରଣ ଦେଉଛି ଆପଣଙ୍କୁ। ଅନେକ ବିଲ୍ ଏ ଦେଶରେ ପାର୍ଲାମେଣ୍ଟରେ ପାରିତ ହେଉଛି। 1996 ମସିହାରୁ ଗୀତା ମୁଖାର୍ଜୀ କମିଟି ଗୋଟେ ରେକମେଣ୍ଡେସନ କରିଥିଲା ମହିଳାମାନଙ୍କ ପାଇଁ 33% ସଂରକ୍ଷଣ। ଯେତେବେଳେ ମହିଳାମାନଙ୍କ ପାଇଁ 33% ସଂରକ୍ଷଣର କଥା ଆସେ, ସେତେବେଳେ ସବୁ ସରକାର କହନ୍ତି ଯେ ଆମ ଭିତରେ ଗୋଟେ ସହମତି ହେଇପାରୁନି।
ସହମତି ନାହିଁ।
ଆଚ୍ଛା, ସବୁ କଥା ସହମତି ରହୁଛି। ତେଣୁ ଜିଏସଟି ବେଳେ ମଧ୍ୟ ଅସହମତି ସତ୍ତ୍ୱେ ମେଜରିଟିରେ ସେମାନେ ଲାଗୁ କରିପାରିଥାନ୍ତେ, କିନ୍ତୁ ସେ କଲେନି।
ନିଆଯାଇଛି, କିଛି ପଦକ୍ଷେପ ନିଆଯାଇଛି। ଆଜ୍ଞା।
ବର୍ତ୍ତମାନ ସେ ଯେଉଁ କଥା କହୁଥିଲେ ଷ୍ଟେଟ୍ ମାନଙ୍କର ରିପ୍ରେଜେଣ୍ଟେଟିଭ୍ ଅଛି, ତାଙ୍କର ତ ଅଧିକ ଷ୍ଟେଟ୍ ଅଛି। ଯଦି କେନ୍ଦ୍ର ସରକାରଙ୍କର ରାଜନୈତିକ ଇଚ୍ଛାଶକ୍ତି ଥାନ୍ତା ଯେ ପେଟ୍ରୋଲକୁ ଆମେ ନିୟନ୍ତ୍ରଣ କରିବୁ, ଦାମ କମେଇବୁ, ଡିଜେଲର ଦାମ କମେଇବୁ, ପେଟ୍ରୋଲିୟମ ପଦାର୍ଥର ଦାମ କମେଇବୁ, ରାଜନୈତିକ ଇଚ୍ଛାଶକ୍ତି ଯଦି ଥାନ୍ତା ଏ ଦେଶର ଅର୍ଥନୀତିକୁ ଆମେ ସୁଦୃଢ଼ କରିବୁ, ଏ ଦେଶର ଅର୍ଥନୀତିକୁ ଆଗକୁ ନେଇକି ଯିବୁ, ଏ ଦେଶକୁ ସମୃଦ୍ଧି ପଥରେ ନେବୁ।
ଏବେ ତ
ଯେତେବେଳେ ଜିଡିପି ଆମର କମି କମିକି ଯାଉଛି, ଗ୍ରୋଥ କମୁଛି, ଅନଏମ୍ପ୍ଲୟମେଣ୍ଟ ବଢ଼ୁଛି, ଅନଏମ୍ପ୍ଲୟମେଣ୍ଟ ବଢ଼ୁଛି, ଏହି ସମୟରେ ଗୋଟେ ଦଳର ସ୍ୱାର୍ଥ ପାଇଁ ନୁହଁ, କହିଦେଲା ତ ହରିୟାଣାର ସୁପ୍ରିମକୋର୍ଟ ମାନେ ଚଣ୍ଡିଗଡ଼ର ହାଇକୋର୍ଟ କହିଦେଲା, ଦଳର ସ୍ୱାର୍ଥ ପାଇଁ ନୁହଁ, ଦଳର ପ୍ରଧାନମନ୍ତ୍ରୀ ଭାବରେ ନୁହନ୍ତି, ଦେଶର ପ୍ରଧାନମନ୍ତ୍ରୀ ଭାବରେ ଏ ସରକାର କାମ କରିବା।
ଦେଶର ସ୍ୱାର୍ଥ ପାଇଁ ଦେଖିବା କଥା। ଆଜ୍ଞା, ଦେଶର। ଆଜ୍ଞା। ପ୍ରଫେସର ମଲ୍ଲିକ, ଯେଉଁ କଥା କୁହାଯାଉଛି, ଯେଉଁ ଉଦ୍ଦେଶ୍ୟ ନେଇକି ନିୟନ୍ତ୍ରଣ ବାହାର ବା ଡି କଣ୍ଟ୍ରୋଲ କରାଯାଇଥିଲା ତୈଳ ଦରକୁ, ସେ ଉଦ୍ଦେଶ୍ୟ ଏବେ ସାଧିତ ହେଉନାହିଁ।
ଶୁଣନ୍ତୁ, ଗୋଟେ କଥା ହେଲା, ମୁଁ ପ୍ରଥମରୁ ଯେଉଁଟା ସେ ମୋତେ କହିଲେ ଯେ ଏଇ ତାଙ୍କର ଦ୍ୱିତୀୟ ଉତ୍ତରରେ ମୋର ଉଦ୍ଦେଶ୍ୟ ଥିଲା, ସେ ଯେତେବେଳେ ପ୍ରଥମେ କହିଲେ ସେ ମୋଟେ କଂଗ୍ରେସ ନାଁ ନେଲେ ନାହିଁ, ସେ ଏଭଳି ଭାବେ କହିଲେ ଲୋକମାନଙ୍କ ପାଖକୁ ମେସେଜ କଲା ଯେ ବୋଧହୁଏ ଏଇ ଜିନିଷ ଗୁଡ଼ାକ ସବୁ ବିଜେପି ହିଁ କଲା ଆସି। ଏବଂ ସେଥିରେ ନାଇଁ ଶୁଣନ୍ତୁ,
ଆପଣ କହିବାକୁ ଚାହୁଁଛନ୍ତି ଆମେ
ପେଟ୍ରୋଲ କଥା। ଆଜ୍ଞା ଆଜ୍ଞା।
ତେଣୁ ସେଥିରେ ଶୁଣନ୍ତୁ, ନାଇଁ ଶୁଣନ୍ତୁ, ତେଣୁ
କଂଗ୍ରେସର ପଲିସିକୁ ଇମ୍ପ୍ଲିମେଣ୍ଟ କରୁଛୁ, ଏଇଟା ଆମ ପଲିସି ନୁହଁ, ଏଇଟା ଆମ ପଲିସି ନୁହଁ, ଆମେ କଂଗ୍ରେସର ପଲିସିକୁ ଇମ୍ପ୍ଲିମେଣ୍ଟ କରୁଛୁ।
କଂଗ୍ରେସ ସମୟରୁ ଆରମ୍ଭ ହେଇଛି।
ସେଥିରେ ମୁଁ ତେଣୁ ତାଙ୍କୁ ମନେ ପକେଇଦେଲି ଯେ ଏଇଟା କଂଗ୍ରେସ ବେଳୁ ଅମଳ ହେଇଛି।
ପେଟ୍ରୋଲ ହେଇଥିଲା, ବିଜେପି ଆସିକି ଡିଜେଲ କଲା।
ତେଣୁ କଂଗ୍ରେସ କେଉଁ ଡେଟ୍ ପର୍ଯ୍ୟନ୍ତ ସେମାନେ ସମର୍ଥନ କରୁଥିଲେ, କେଉଁ ଡେଟ୍ ପର୍ଯ୍ୟନ୍ତ ସମର୍ଥନ ନ କରୁଥିଲେ, ସେଇଟା ମୋର ମନେ ରଖିବା ଆବଶ୍ୟକ ନାହିଁ।
ଆଚ୍ଛା,
ଏଇଟା ସମ୍ପୂର୍ଣ୍ଣ ଅନାବଶ୍ୟକ ଏବଂ ଅବାନ୍ତର
ହଁ, ଆପଣଙ୍କ ନୀତି
ଆଜ୍ଞା ଆଜ୍ଞା।
କଥା ହେଉଛି। ନାଇଁ ଶୁଣନ୍ତୁ, କଥାଟା
ସେତେବେଳେ କ'ଣ ଥିଲା ସେଇଟା ବି ଟିକେ ଲୋକଙ୍କୁ କୁହନ୍ତୁ, ଲୋକ ଶୁଣନ୍ତୁ।
ହେଉଛି ଶୁଣନ୍ତୁ, ସରକାର ଯେତେବେଳେ ଗୋଟେ ରାଜନୈତିକ ଦଳରେ ଯେତେବେଳେ ନେତୃତ୍ୱ ବଦଳେ, ସେତେବେଳେ ତାର ଆଦର୍ଶ ମଧ୍ୟ ବଦଳେ, କିଛି ପରିମାଣରେ ତାର ଲକ୍ଷ୍ୟ ମଧ୍ୟ ବଦଳେ, କିଛି ପରିମାଣରେ ତାର କାମ କରିବାର ତରିକା ମଧ୍ୟ ବଦଳେ। ତେଣୁ ସେ ଗୋଟେ ଭାରି ବଡ଼ ପ୍ରଶ୍ନ ନୁହଁ, ସେତେବେଳେ ଆମେ କ'ଣ କରୁଥିଲୁ, ବର୍ତ୍ତମାନ କ'ଣ କରୁଛୁ। କଥା ହେଉଛି ଯେ କମ୍ପାନୀମାନଙ୍କୁ ଯେଉଁ ଦିଆଯାଉଛି ବୋଲି କୁହାଯାଉଛି, ଆମର ଯେଉଁ ଆଲୋଚନା ଆମେ କଲେ ଏଠି, ଏଇ ଯେଉଁ ଆମର ଦେବେନ୍ଦ୍ର ବାବୁ ଯେଉଁ ଆଲୋଚନା କରୁଥିଲେ, ସ୍ପଷ୍ଟ ଏଥିରେ ହେଇଯାଉଛି ଯେ ଏଥିରେ କମ୍ପାନୀମାନେ କୌଣସି ପ୍ରକାର ବିଶେଷ ଲାଭବାନ ହେଉନାହାନ୍ତି। କାରଣ ଆମେ ସମସ୍ତେ ଦେଖୁଛେ, ଯଦି 70 ଟଙ୍କାରେ ବିକିଲା, କେମିତି ହେଲାନି? 70 ଟଙ୍କାରେ ବିକୁଛେ,
ମୁଁ ଆଜି କହିବି,
ସାର୍, ଉଦ୍ଦେଶ୍ୟ ତ ସାର୍
30 ଟଙ୍କା ହେଉଛି ତା ଦାମ। ନାଇଁ, ଶୁଣନ୍ତୁ
ନା ମୁଁ କହିବି, ମୁଁ କହିବି,
ଥିଲା ନା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ପିୟୁସିକୁ
ଶୁଣନ୍ତୁ, ତାର 30, ମୁଁ ଟିକେ କହିଦିଏ,
ମୁଁ କହିବି, ମୁଁ କହିବି।
ଅଧିକ ଶକ୍ତିଶାଳୀ କରିବା ପାଇଁ, ଅଧିକ ସ୍ୱାବଲମ୍ବୀ କରିବା ପାଇଁ।
ମୁଁ ଟିକେ କହିଦିଏ, ମୁଁ ଟିକେ କହିଦିଏ, ମୁଁ ଟିକେ କହିଦିଏ, ଶୁଣନ୍ତୁ।
ଆଜ୍ଞା
ଘରୋଇ କମ୍ପାନୀ ପର ଲିଟର 40 ଟଙ୍କା ଲାଭ ନେଉଛନ୍ତି।
30 ଟଙ୍କା ନାଇଁ, ଶୁଣନ୍ତୁ, 30 ଟଙ୍କା, 30 ଟଙ୍କା, ହଁ, ଘରୋଇ କମ୍ପାନୀ ଆପଣ ଯେଉଁଟା କହୁଛନ୍ତି, ମୁଁ ସେଇଠିକି ଯାଉଛି।
ଆଜ୍ଞା,
ଆରେ, ଏଇ ଯେଉଁ 70 ଟଙ୍କା ହେଉଛି ଗୋଟେ ପେଟ୍ରୋଲ, ସେ 70 ଟଙ୍କାର ତ 40 ଟଙ୍କା ପଳେଇ ଯାଉଛି ସରକାରଙ୍କ ପାଖକୁ, କେନ୍ଦ୍ର ସରକାର ରାଜ୍ୟ ସରକାରମାନଙ୍କୁ ପଳେଇ ଯାଉଛି ନା। ଯଦି 70 ଟଙ୍କା ପେଟ୍ରୋଲ ରେଟ୍ ହୁଏ, ତାହେଲେ ପ୍ରକୃତ ପେଟ୍ରୋଲ 30 ଟଙ୍କା, 70 ଟଙ୍କା ଯେଉଁ ହେଉଛି, ସେଥିରେ ଯେଉଁ 40 ଟଙ୍କା ଆଡ଼୍ ହେଇଯାଉଛି, ସେ 40 ଟଙ୍କା କ'ଣ କମ୍ପାନୀ ପକେଟକୁ ଯାଉଛି? ସିଏ 40 ଟଙ୍କା ତ ସରକାର ପକେଟକୁ ଯାଉଛି ନା।
ସରକାରଙ୍କ ପକେଟକୁ ଆସୁ। ଆଜ୍ଞା
ତେଣୁ କମ୍ପାନୀ ମାନେ ପ୍ରକୃତରେ ଆମେ ଯଦି ଦେଖି ଆସିବା, ବିଗତ 10 ବର୍ଷରୁ ଯଦି ଦେଖି ଆସିବା, ହାର୍ଡଲି ଆମେ ଦେଖିବା ଏଇ ଯେଉଁ ପେଟ୍ରୋଲ ରେଟ୍ ହଉ, ଡିଜେଲ ରେଟ୍ ହଉ, ସେ 20 ଟଙ୍କାରୁ 30 ଟଙ୍କା ପର୍ଯ୍ୟନ୍ତ ବା 32-33 ଟଙ୍କା ପର୍ଯ୍ୟନ୍ତ ବଢ଼ିଛି।
ଆଜ୍ଞା,
ପ୍ରକୃତରେ ମୂଳ ଯେଉଁ ରେଟ୍ଟା, ବେସିକ୍ ରେଟ୍ ଯାହାକୁ କୁହାହେଉଛି।
ରାଇଟ୍। ହୁଁ ହୁଁ
ତେଣୁ ବର୍ତ୍ତମାନ କ'ଣ ହେଉଛି? ବର୍ତ୍ତମାନ କମ୍ପାନୀମାନଙ୍କ ପାଇଁ କଥା ନାହିଁ। ବର୍ତ୍ତମାନ ହେଉଛି ଯଦି ଆମେ ଦରକୁ କମେଇବା, ଆମେ ଯଦି ଲୋକମାନଙ୍କୁ କିଛି ପ୍ରକୃତରେ ଲୋକମାନଙ୍କୁ କିଛି ସାହାଯ୍ୟ କରିବା ପାଇଁ ଚାହୁଁଛେ ବା ଲୋକମାନଙ୍କର ଠିକ୍ ରେଟ୍ରେ ଦର ପାଆନ୍ତୁ ବୋଲି ଯଦି ଆମେ କହୁଛେ, ତେଣୁ ଏମିତି ବିଭ୍ରାନ୍ତ ନ କରି ଲୋକଙ୍କୁ ଆମକୁ ସ୍ପଷ୍ଟ ଭାବେ ସ୍ପଷ୍ଟ ଭାଷାରେ କହିବାକୁ ହେବ, କୌଣସି ରାଜନୈତିକ ଉଦ୍ଦେଶ୍ୟ ନ ରଖି, ଯେ ପ୍ରତ୍ୟେକ ରାଜନୈତିକ ଦଳ ସେ ଯେଉଁଠି ରାଜ୍ୟରେ ଶାସନ କରନ୍ତୁ ବା କେନ୍ଦ୍ରରେ ଶାସନ କରନ୍ତୁ, ସେମାନେ ତାଙ୍କର ଯେଉଁ ଏତେ ଗୁଡ଼ିଏ ଏତେ ପରସେଣ୍ଟେଜ ବା ଏତେ ବିପୁଳ ପରିମାଣର ସେମାନେ ଟ୍ୟାକ୍ସ କଲେକ୍ସନ୍ କରୁଛନ୍ତି, ଏଥିରୁ ଇଏ କଲେକ୍ସନରୁ ସେମାନେ କିଛି ପରିମାଣରେ ଲୋକମାନଙ୍କ ସ୍ୱାର୍ଥ ପାଇଁ ଉତ୍ସର୍ଗ କରନ୍ତୁ କିଛି।
ଉଭୟ କେନ୍ଦ୍ର ଓ ରାଜ୍ୟ
ୟେସ୍, ସେଇଟା that must be the goal. ଏବଂ ସେଇଟା ହେବାକୁ ହେଲେ ସେଇଟାର ପ୍ରକ୍ରିୟା ଏବେ ଆରମ୍ଭ କରିବା ପାଇଁ ଜିଏସଟି କରିବା କଥା କୁହାହେଉଛି।
ଜିଏସଟି ଇମ୍ପୋଜ କରିବା କଥା କୁହାଯାଉଛି। ଆମେ ସାର୍ ସମୟ ହେଇଛି ଏକ ବିରତିର, ଆମେ ଆଲୋଚନା ନିଶ୍ଚିତ ଭାବରେ ଜାରି ରଖିବା।
ତେଣୁ ବରଂ ବର୍ତ୍ତମାନ ଆମେ ସେ ବିଷୟରେ ତାଙ୍କୁ ଧନ୍ୟବାଦ ଦେବା କଥା ଏବଂ ସେ ବିଷୟରେ ଆମେ ଉଦ୍ୟମ ଆରମ୍ଭ କରିବା କଥା, ସରକାରଙ୍କୁ ଅନୁରୋଧ କରିବା କଥା କେମିତି ନିଆଯାଉ ଶୀଘ୍ର ଜିଏସଟି।
ଆଜ୍ଞା, ନିଶ୍ଚିତ ଭାବେ। ଏବେ ସମୟ ହେଇଛି ଆଉ ଏକ ବିରତିର। ବିରତି ପରେ ଖୁବ୍ ଶୀଘ୍ର ଫେରିବା ଆଲୋଚନାକୁ। ବିରତି ପରେ ପୁଣି ଥରେ ସ୍ୱାଗତ। ଆମେ ଶେଷ ପର୍ଯ୍ୟାୟରେ ଅଛନ୍ତି ଆଲୋଚନାର। ସୁଲତା ଦେଓଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଏବେ କଥା ଉଠିଲାଣି, ଯଦି ବାସ୍ତବରେ ପେଟ୍ରୋଲ ଡିଜେଲ ଦର କମାଇବା ପାଇଁ ଆମେ ଚାହୁଁଛନ୍ତି, ରାଜ୍ୟ ସରକାରଙ୍କୁ ଏଥିପାଇଁ କିଛି ସହିବାକୁ ପଡ଼ିବ। ଯେଉଁ ଟିକସ ନେଉଛନ୍ତି ସେ ଟିକସରେ କିଛି କମ୍ କରିବାକୁ ପଡ଼ିବ। କେନ୍ଦ୍ର ସରକାର ମଧ୍ୟ ଟିକସରେ କମ୍ କଲେ ଯାଇ ଲୋକଙ୍କ ଉପରୁ ବୋଝ କମ୍ ପାରିବ। ଆପଣଙ୍କର ସିଧାସଳଖ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି।
ଗୋଟେ ଜିନିଷ ହେଉଛି ଯେ ସବୁବେଳେ ଯାହା ଯେଉଁଠି କମେଇବେ ଆଜ୍ଞା, ଟ୍ୟାକ୍ସ କମେଇବେ, ଖର୍ଚ୍ଚ କରିବେ, ସବୁ ଆଜ୍ଞା କେବଳ ରାଜ୍ୟ ସରକାର କରିବେ। କେନ୍ଦ୍ରରେ ସରକାର ଅଛି ବୋଲିକି କାହାକୁ ଲାଗୁଛି ଆଜ୍ଞା କେନ୍ଦ୍ର ସରକାର କିଛି କରିବେନି? ସିଏ ପ୍ରଥମ କଥା କୁହନ୍ତୁ, ଆଜି ଯେଉଁ ଜିଏସଟି କଥା କହୁଛନ୍ତି ଯେ ଆମେ ଆଜି ଜିଏସଟି ଲଗେଇବା କଥା ଆମେ କହୁଛୁ, ଚିନ୍ତା କରୁଛୁ, ଯେଉଁଟା ରାମକୃଷ୍ଣ ଭାଇ କହିଲେ, ସେ ସେତେବେଳେ ଲଗେଇଲେନି କାହିଁକି? ତ ଲଗେଇ ଦେଇଥିଲେ ସବୁ ଷ୍ଟେଟ୍ ମାନିଥାନ୍ତେ, ତାଙ୍କ ପାଖରେ ବି ଅସ୍ତ୍ର ଥିଲା, ଲଗେଇବାର ଆବଶ୍ୟକତା ଥିଲା। ଯଦି ଆମେ କହିବା ଯେଉଁ ଆଇଓସିଏଲ୍ କଥା କୁହାହେଉଛି କି ଡିଫରେଣ୍ଟ ଯେଉଁ ଗଭର୍ଣ୍ଣମେଣ୍ଟର ଅଏଲ୍ ତୈଳ କମ୍ପାନୀ କଥା କୁହାଯାଉଛି, ଯେଉଁଟା ଆଲୋଚନା କରୁଥିଲେ ଯେ ଦେବେନ୍ଦ୍ର ଭାଇ ଯେ କି ଆପଣ ଯେ ଗୋଟେ ମାନେ ଗୋଟେ ଉଦ୍ଘାଟନୀ ଉତ୍ସବରେ ଗୋଟେ ଯଦି ଆମେ 12 କୋଟି ଟଙ୍କା ଖର୍ଚ୍ଚ କରିପାରିଲେ, ସେ ମାନସିକତାଟା କାହିଁ ସେତେବେଳେ ଆସିଲାନି ଯେ 12 କୋଟି ଟଙ୍କାର ଗୋଟେ ଉଦ୍ଘାଟନୀ ଭାଷଣ ପାଇଁ ଖର୍ଚ୍ଚ ନ କରିକି ଓଡ଼ିଶାର ଲୋକଙ୍କ ପାଇଁ ଖର୍ଚ୍ଚ କରିବାର ଆବଶ୍ୟକତା ଥିଲା ଆଇଓସିଏଲ୍ର? ସେ ପଇସାଟା କାହାର? ଆମ ଭଳି ସାଧାରଣ ଟିକସଦାତା ଲୋକଙ୍କର ପଇସା। ଯଦି ସେ 12 କୋଟି ଟଙ୍କାରେ 500ଟା ଆମ୍ବୁଲାନ୍ସ କିଣିକି ଓଡ଼ିଶାରେ ଦେଲେନି, ଖାଲି ନଗ୍ନ ଚିତ୍ର ଆଜ୍ଞା ଦେଖେଇବେ ଓଡ଼ିଶାର, ବିଆରଜେଏଫ୍ ଭଳି ଫଣ୍ଡ ବନ୍ଦ କରିବେ, ଡିଫରେଣ୍ଟ ପ୍ରୋଗ୍ରାମ ବନ୍ଦ କରିବେ, ଖର୍ଚ୍ଚ କାଟ କରିବେ, କେବଳ ଲୋକଙ୍କ ଆଗରେ କେବଳ ଏଇ ଯୋଉ ନଗ୍ନ ଚିତ୍ର ଖାଲି ଦେଖେଇବେ, କୋଉଠି ନଗଡ଼ା ହେଲା, କୋଉଠି ଦାନମାଝି ହେଲା, କୋଉଠି ନେଇପାରିଲେନି ଆମ୍ବୁଲାନ୍ସରେ ଦେଖେଇବେ। କାହିଁ ଆପଣଙ୍କର କ'ଣ କମ୍ପାନୀର କ'ଣ ନାହିଁ ଯେ ଆପଣ ଯଦି ଚାହିଁଥାନ୍ତେ 12 କୋଟି ଟଙ୍କାରେ ଆମ୍ବୁଲାନ୍ସ କିମ୍ବା ସେଇଭଳି କିଛି ଜିନିଷ କିଣିକି ଦେଇଥିଲେ ହୁଏତ ସାଧାରଣ ଲୋକ ଭାବିଥାନ୍ତେ ଯେ ଆପଣମାନେ କେନ୍ଦ୍ରରେ ସରକାରରେ ଅଛନ୍ତି, କୋଉଠି ନା କୋଉଠି ଓଡ଼ିଶା ପାଇଁ ମଧ୍ୟ ଚିନ୍ତା କରୁଛନ୍ତି। ନାଇଁ ନାଇଁ ଆଜ୍ଞା, ସେଇଟା କ'ଣ ଗୋଟେ ଚିନ୍ତା କରିବାର ଜିନିଷ? ସେ ଟିକସ ଆଜ୍ଞା ସାଧାରଣ ଲୋକଙ୍କ ପକେଟକୁ କାହିଁକି ଯିବ? ଆପଣ ଯଦି ଦେଖିବେ ଅମିତ ଶାହାଙ୍କର ମାନେ 8 5 କୋଟିଟା କୋଉଠି 34 କୋଟି ହେଇଛି, ତାଙ୍କର କେମିତି ବଢିଛି, କୋଉଠି କେମିତି କେମିତି ବଢିଛି, 3 ବର୍ଷ ଭିତରେ କୋଉ ବେପାରରେ ଅଛନ୍ତି ସେ ଜାଣିଥିବେ। ତ ସେ ଜିନିଷ ଗୁଡାକୁ ନ ଦେଖିକି ଯଦି ଆମେ କହିବା, ଆଜି ଯଦି ଦେଖିବା ବିକାଶ ହେଇଛି, ହଁ ବିକାଶ ନିଶ୍ଚିତ ଭାବରେ ହେଇଛି ଆଜ୍ଞା। ବିକାଶ କଣ ମାନେ ଯୋଉ କଥା କହିକି ଆସିଥିଲେ ସବକା ସାଥ ସବକା ବିକାଶ, ଆମକୁ ଭୋଟ ଦିଅ अच्छे दिन आने वाले है, କୋଉ अच्छे दिन ଆସିଛି ଓଡ଼ିଶା ଲୋକ ଆଜ୍ଞା ଦେଖୁନାହାନ୍ତି, ପୁରା ସମଗ୍ର ଭାରତ ବର୍ଷ ଲୋକ ଆଜି ଦେଖୁଛନ୍ତି अच्छे दिन କୋଉଠି ଆସିଛି। ଯଦି अच्छे दिन ଆସିଛି ଭାରତୀୟ ଜନତା ପାର୍ଟିର ଆସିଛି, ତାଙ୍କ ୱାର୍କରଙ୍କର ଆସିଛି, ଉତ୍ତରପ୍ରଦେଶରୁ ବାଇକ୍ ଆସିକି ଥୁଆ ହଉଛି ଇଲେକ୍ସନରେ କେମିତି କ୍ୟାମ୍ପେନ୍ ହବ।
ଏବେ
ନାଇଁ, ଏଇଟା ହଉଛି अच्छे दिन ଆଜ୍ଞା।
ଆଜ୍ଞା,
ଏଇଟା କୌଣସି ରାଜନୈତିକ ଦଳରେ ଆପଣ ଦେଖିବାକୁ କେବେ ପାଇନଥିଲେ। अच्छे ଦିନର କାମ କଣ? କେବଳ ଆପଣଙ୍କର ପାର୍ଟିର ୱାର୍କର, ଆପଣ ଯୋଉଟା କହୁଛନ୍ତି ଦେବେନ୍ଦ୍ର ଭାଇ ଯେ ପାର୍ଟିର ପ୍ରଚାର ପ୍ରସାରରେ 3 କୋଟି ଟଙ୍କା ଡେଲି ଖର୍ଚ୍ଚ କରିବେ, is it अच्छे दिन? ଆଜି ସାଧାରଣ ଲୋକଙ୍କର କଣ ହେଲା? କୋଉଠି ସାଧାରଣ ଲୋକଙ୍କ ଇଏ କଲେ?
ନାଇଁ, ତେଲ ମ୍ୟାଡ଼ାମ, ତେଲ ଦର କମେଇବା ପାଇଁ ରାଜ୍ୟ ସରକାର କିଛି ପଦକ୍ଷେପ ନେବେ ନା ନାହିଁ?
ଶୁଣନ୍ତୁ, ନାଇଁ, ରାଜ୍ୟ ମୁଁ ଗୋଟେ ଆପଣ ସବୁ ଜିନିଷ ମୁଁ ଗୋଟେ କଥା କହିଲି ଯେ ରାଜ୍ୟ ସରକାରଙ୍କ ଉପରେ ସବୁ ଜିନିଷ କାହିଁକି ଛାଡୁଛନ୍ତି?
କେନ୍ଦ୍ର ସରକାର ଆଗେ ପଦକ୍ଷେପ ନିଅନ୍ତୁ,
ରାଜ୍ୟ ସରକାର ଦେଖନ୍ତୁ, ଗୋଟେ ଜିନିଷ ହଉଛି ମୁଁ ମାନେ ସବୁବେଳେ ମ୍ୟାକ୍ସିମମ୍ ଟାଇମ୍ ମଧ୍ୟ ଆପଣମାନଙ୍କ ଷ୍ଟୁଡିଓରେ ମୁଁ ଆଲୋଚନାରେ ଯେତେବେଳେ ଭାଗ ନେଇଛି କହିଛି, ଯେତେବେଳେ ସରକାର ଆମ ସାଙ୍ଗରେ ମଧ୍ୟ 9 ବର୍ଷ ମିଶିକି ଥିଲେ, ଯେତେବେଳେ ସରକାରରେ ଥିଲେ ସେତେବେଳେ ସରକାର ଦାୟିତ୍ୱ ନେଲା ବେଳକୁ ଓଭରଡ୍ରାଫ୍ଟ ହଉଥିଲା, କଣ ଅବସ୍ଥା ଥିଲା ଓଡ଼ିଶାର ସମସ୍ତେ ଜାଣିଛନ୍ତି। ଆଜି ଯଦି ଆପଣ ଓଡ଼ିଶାର 9 9ଟା ଯୋଜନା କାଟିବେ ଏବଂ ମ୍ୟାଚିଂ ସେୟାର କମେଇବେ 33ଟା ଯୋଜନାର, ରାଜ୍ୟ ସରକାର ତାକୁ ନିଜସ୍ୱ ଯୋଜନାରେ ପୂରଣ କରିବେ, ପୁଣି ମଧ୍ୟ ସେ ଆହୁରି ଟ୍ୟାକ୍ସ ବି ଛାଡ଼ିଦେବେ, ସମସ୍ତଙ୍କୁ କରିଦେବେ। ଆଚ୍ଛା, ଓଡ଼ିଶା ଭଳି ଗୋଟେ ରାଜ୍ୟ ତାର ଯାହା ଇନକମ୍ ଦେଲା, ସବୁଠୁ ହାଇଏଷ୍ଟ ଇନକମ୍ ସେ ଦଉଛି।
ଗୁରୁତ୍ୱ
ଆପଣଙ୍କ ଯଦି ଦେଖିବେ ଯେତିକି ଦଉଛି ସେ ଅନୁସାରେ ସେତିକି ପାଉନି।
ପାଉନାହିଁ।
କୌଣସି କେନ୍ଦ୍ର ସରକାରଙ୍କର ଆଜ୍ଞା କୌଣସି ଜାଗାରେ ଟଙ୍କା ଗଛ ଲଗା ହେଇନି, ତୋଳୁନାହାନ୍ତି, ସବୁ ରାଜ୍ୟମାନଙ୍କରୁ ନଉଛନ୍ତି, ରାଜ୍ୟମାନଙ୍କୁ ଦବା ତାଙ୍କର ଡ୍ୟୁଟି।
ଆସୁଛି ଆଜ୍ଞା, ଆସୁଛି।
ତ ମ୍ୟାଚିଂ ସେୟାର ଯୋଉ ଜାଗାରେ 10 to 10 90 ଥିଲା, ସେ ସବୁ ଜାଗାରେ 40 60 ହେଇଯାଇଛି। କାହିଁକି ହେଇଛି? ତାହେଲେ ଆପଣ କଣ ପଇସା ଦଉଛନ୍ତି ଆମକୁ, ନଉଛନ୍ତି କେତେ, ଦଉଛନ୍ତି କେତେ? ତ ଆପଣ ଯଦି ଦେଖିବେ ଯଦି ଓଡ଼ିଶା, ଶୁଣନ୍ତୁ, ଗୋଟେ ପଦକ୍ଷେପ ଆଜ୍ଞା ସବୁ ଇକ୍ୱାଲି ସବୁ ଷ୍ଟେଟରେ କରନ୍ତୁ।
ତେଣୁ ତେଲ ଦର କମେଇବା ପାଇଁ କେନ୍ଦ୍ର ସରକାର ଆଗେ ପଦକ୍ଷେପ ନେବା ଉଚିତ ନିଶ୍ଚିତ ଭାବରେ। ଶ୍ରୀଯୁକ୍ତ ପୃଷ୍ଟି, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଆପଣ ଗୋଟେ ଭଲ ପଦ୍ଧତି କଥା କହୁଥିଲେ, ଜିଏସଟି ଯଦି ଲାଗୁ ହେଇଯାଏ ତାହେଲେ କମିଯିବ। ଏପଟେ ପ୍ରଫେସର ମଲ୍ଲିକ କହୁଛନ୍ତି ଯଦି ଟିକସ କେନ୍ଦ୍ର ସରକାର ରାଜ୍ୟ ସରକାର ନେଉଛନ୍ତି, ଯଦି ଟିକସ କିଛି ମାତ୍ରାରେ କମିଯାଆନ୍ତା ତାହେଲେ ଲୋକଙ୍କର ତେଲ ଦର କମି ପାରନ୍ତା।
ସେଇ ଜିଏସଟି ବ୍ୟବହାର କଲେ ତ କମିଯିବ।
ଆଜ୍ଞା,
ଦୁଇଟା କଥା, ଯଦି ଏକରେ ଜିଏସଟିରେ ଧର୍ମେନ୍ଦ୍ର ପ୍ରଧାନ ଯାହା ଗତକାଲି କହିଛନ୍ତି, ନିର୍ଦ୍ଦିଷ୍ଟ ଭାବରେ ଲିଖିତ ଆକାରରେ ପ୍ରସ୍ତାବ ଦେବା କଥା ଜିଏସଟି କାଉନସିଲ କି ବା ଅର୍ଥମନ୍ତ୍ରୀ କି ବା ପ୍ରାଇମ୍ ମିନିଷ୍ଟରଙ୍କୁ, ଏଇଟା ଜିଏସଟି ପରିସରଭୁକ୍ତ ହଉ, ତା ଉପରେ ସେମାନେ ମିଟିଂ କରିବେ। ମିଟିଂରେ ପ୍ରକୃତରେ ଯଦି ରାଜ୍ୟଗୁଡ଼ିକ ବିରୋଧ କରିବେ ତାହେଲେ ରାଜ୍ୟଗୁଡ଼ିକ ଏକ୍ସପୋଜ ହେବେ ଯେ ଏମାନେ ଜନସ୍ୱାର୍ଥ ବିରୋଧୀ
ବିରୋଧୀ
ତେଣୁ ଜିଏସଟି କାଉନସିଲର କଥା ଆସିବ।
ହୁଅନ୍ତୁ, ସେ କଥା ଆସିବା ଉଚିତ।
ଆଜ୍ଞା,
କିନ୍ତୁ ଗୋଟେ କଥା ମୁଁ ଏଠି ସୁଲତା ମ୍ୟାଡ଼ାମ ଯାହା କହିଲେ ଯେ ଆମେ ମହାନଦୀ ପାଣି ଓଡ଼ିଶାର 4 କୋଟି 20 ଲକ୍ଷ ଲୋକଙ୍କ ଘରେ ପହଞ୍ଚେ ନାହିଁ, ଆମେ ତାକୁ ଗୋଟେ ପ୍ରବଳ ଇସ୍ୟୁ କରିକି ଦିଲ୍ଲୀଠୁ ଆରମ୍ଭ କରିକି ବିଭିନ୍ନ ଜାଗାରେ ଆନ୍ଦୋଳନ କରିପାରୁ, କିନ୍ତୁ ଓଡ଼ିଶାର ସବୁ ଲୋକ ପେଟ୍ରୋଲ ଏବଂ ଡିଜେଲ ଦ୍ୱାରା ପ୍ରଭାବିତ। ସେ ପ୍ରସଙ୍ଗରେ ଆମ ମୁଖ୍ୟମନ୍ତ୍ରୀ ଏବେ ବି ଗୋଟେ ଚିଠି ଲେଖିଲେ ନାହିଁ, ଏବେ ବି ଗୋଟେ ଚିଠି ଲେଖି ନାହାନ୍ତି, ଚିଠି ଲେଖି ନାହାନ୍ତି, ଚିଠି ଲେଖି ନାହାନ୍ତି।
ଦେବେନ୍ଦ୍ର ଭାଇ, ଆମେ ଏବେ ବି ଆମେ କହିଥିଲୁ ରାଜଭବନ ସାମ୍ନାରେ ବସିଥିଲୁ, ଆମେ ମଧ୍ୟ ଦେଇଛୁ, ରାଷ୍ଟ୍ରପତିଙ୍କୁ ମଧ୍ୟ ମେମୋରାଣ୍ଡମ ଦେଇଛୁ।
ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହିସାବରେ ବିଲକୁଲ ସେ ଏଇଠି ଦେଇଦେଲେ କ'ଣ ହବ?
ଦେବେନ୍ଦ୍ର ଭାଇ, ଦେଇନୁ ବୋଲିକି କୁହନ୍ତୁନି ଆପଣ। କେମିତି ଶୁଣନ୍ତୁ, ଗୋଟେ ଜିନିଷ ହଉଛି ରାଜ୍ୟପାଳଙ୍କୁ ଦିଆଯାଇଛି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ, ଏଇଠି ଆମେ କାହାକୁ ଆଉ ଦେଲୁ?
ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ ଗୋଟେ ଚିଠି ଲେଖନ୍ତୁ ବା ଧର୍ମେନ୍ଦ୍ର ପ୍ରଧାନ ଗୋଟେ ଚିଠି ଲେଖନ୍ତୁ ଯେ ମୁଁ
ରାଜ୍ୟପାଳଙ୍କୁ ତ ସମସ୍ତେ ଦଉଛନ୍ତି,
ରାଜି, ମୋ ରାଜ୍ୟରେ ଜିଏସଟି ପରିସରଭୁକ୍ତ କରିବା ପାଇଁ ମୁଁ ରାଜି, ଏତିକି ମୁଖ୍ୟମନ୍ତ୍ରୀ କୁହନ୍ତୁ। ଏତିକି ଯଦି କହିବେ ହବ।
ସେଇଟା ପୃଷ୍ଟି ସାର୍, ସମୟ ସରିଛି, ଶେଷ ପ୍ରତିକ୍ରିୟା ଆପଣଙ୍କୁ ନେବା ପାଇଁ ଚାହିଁବି।
ଆଉ ଗୋଟେ ଛୋଟ କଥାଟା ଅଧଘଣ୍ଟେ ମୁଁ କହିବି।
ଆଜ୍ଞା, ଆସୁଛି ସାର୍, ଆସୁଛି ସାର୍।
ଆଜିର ଘଟଣାଟା ମୁଁ କହୁଛି। ବାଣୀବିହାର ଛକରେ ଦୁଇଟି ପେଟ୍ରୋଲ ପମ୍ପ, ଗୋଟେ ହେଉଛି ଶହୀଦନଗର ପଟରେ ତୃପ୍ତି ପେଟ୍ରୋଲ ପମ୍ପ, ଏପଟେ ହେଉଛି ବାଣୀବିହାର ପେଟ୍ରୋଲ ପମ୍ପ ଛକ ଉପରେ।
ଦୁଇଟାକର ଅଲଗା ଅଲଗା ପ୍ରାଇସ୍ ବେଶୀ ଏବଂ
ଦିଟା ଅଲଗା ଅଲଗା ପ୍ରାଇସ୍ ଅଛି।
ଆଜି ଦିନରେ ଦିଟା
ତା ବିଲ୍ ମଧ୍ୟ ମୋ ପାଖରେ ଅଛି, ମୁଁ
ଅଲଗା ଅଲଗା ପ୍ରାଇସ୍, 50 ମିଟର ଦୂରତା ନୁହଁ।
ୟେସ୍,
ଜଣେ ନେଇଛି 69 ଟଙ୍କା 14 ପଇସା, ଜଣେ ନେଇଛି 69 ଟଙ୍କା 36 ପଇସା।
36 ପଇସା।
ଯୋଉ 10 ପଇସା ଏପଟ ସେପଟ ହେଲା, ଯଦି ଓଡ଼ିଶାର ବା ଭାରତବର୍ଷର 100 କୋଟି ଲୋକ କୋଟିଏ ଲିଟର ପେଟ୍ରୋଲ ବି କିଣନ୍ତି, ଯଦି ଏଇଭଳି ପ୍ରାଇସ୍ ଡିସ୍କ୍ରିପାନ୍ସ ରହେ, ପ୍ରତି ଲିଟରରେ ଯଦି ପଇସା 2 ପଇସା ବି ହୁଏ, କେତେ ଲକ୍ଷ ଟଙ୍କା ଡେଲି ଲୁଟ୍ ହେଉଛି।
ଲୁଟ୍ ହଉଛି ଆଜ୍ଞା,
ଗୋଟିଏ ଜାଗାରେ
ଏହାର ଜବାବ କିଏ ଦେବ?
ଗୋଟେ
ଆପଣ ଯଦି
ଭାରତ ସରକାର, ରାଜ୍ୟ ସରକାର?
ରାସ୍ତା ଏପଟ ସେପଟ। ଆଜ୍ଞା, ପ୍ରଫେସର ମଲ୍ଲିକ, ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହିଁବି, ସମୟ କମ ରହିଛି, ଏକଦମ
ଥାନ୍ତା
ହଁ, ଶୁଣନ୍ତୁ, ମୁଁ ପ୍ରଥମରୁ କହିଦିଏ, ସେ ଏଇ ଯେଉଁ ବାରମ୍ବାର ସେ କହୁଛନ୍ତି ଯେ ସେତେବେଳେ କାହିଁ କଲେନି ଜିଏସଟି ସେତେବେଳେ।
ଶେଷ ପ୍ରତିକ୍ରିୟା। ଆଜ୍ଞା,
ଆରେ ଜିଏସଟି ସେତେବେଳେ ଯେତେବେଳେ ଅର୍ଥ କ'ଣ?
ଏକ୍ଜାକ୍ଟଲି, ହଁ,
ଜିଏସଟି କାଉନସିଲ ତିଆରି ହେଇସାରିଲା ପରେ ଓ ଶୁଣନ୍ତୁ, ସିଏ ଆପ୍ରୁଭ୍ କରିବ।
ଆପ୍ରୁଭ୍ ସିଏ କରିବ। ଏକ୍ଜାକ୍ଟଲି,
ତେଣୁ ଜିଏସଟି କାଉନସିଲ ତିଆରି ହେଇସାରିଲା ପରେ ରାଜ୍ୟମାନେ ତାର ଘୋର ବିରୋଧ କଲେ। ରାଜ୍ୟମାନେ କହିଲେ ଏଇଟା ଜିଏସଟିରେ ଅନ୍ତର୍ଭୁକ୍ତ ହେଇପାରିବ ନାହିଁ। ସବୁ ଯାକ ରାଜ୍ୟ କହିଲେ, ଇନକ୍ଲୁଡିଂ ବିଜେପି ରାଜ୍ୟ ମଧ୍ୟ କହିଲେ।
ଆସିବ
ବିଜେପି ରାଜ୍ୟ ସମସ୍ତେ ଯେତେବେଳେ କହିଲେ, ରାଜ୍ୟମାନେ ଯେତେବେଳେ କହିଲେ, ରାଜ୍ୟମାନେ ତା ସ୍ୱାର୍ଥ ଦେଖିଲେ।
ସେଟା ସେ କହିଲେ କୁହନ୍ତୁ।
ହୁଁ ହୁଁ
ତେଣୁ କେନ୍ଦ୍ର କ'ଣ କରିବ? ତେଣୁ ରାଜ୍ୟମାନେ ନିଜ ନିଜ ସ୍ୱାର୍ଥ ଦେଖୁଛନ୍ତି। ଆଉ ସୁଲତା ଯୋଉ କହୁଛନ୍ତି ରାଜ୍ୟ ସରକାର, ରାଜ୍ୟ ସରକାର, ରାଜ୍ୟ ସରକାର, ସେ ବୋଧେ ଭୁଲି ଯାଉଛନ୍ତି ତାଙ୍କର ଏଣ୍ଟାୟାର ଟ୍ୟାକ୍ସ ଇଏ ରାଜ୍ୟର ସବୁଯାକ ଟ୍ୟାକ୍ସ ହେଉଛି, ଯେତିକି ଟ୍ୟାକ୍ସ ଟୋଟାଲ ରେଭିନ୍ୟୁ ହେଉଛି, ଇଏ ହେଉଛି ଦରମା ଆଉ ପେନସନକୁ ନିଅଣ୍ଟ।
ମେଜର ସେୟାର ହେଉଛି ଏଥିରୁ। ଆଜ୍ଞା
ଏ ରାଜ୍ୟ କେମିତି ଚାଲିଛି? ଇଏ ରାଜ୍ୟ କେବଳ କେନ୍ଦ୍ର ସରକାରଙ୍କ ଉନ୍ନୟନରେ ଚାଲିଛି, କେନ୍ଦ୍ର ସରକାରଙ୍କ ସାହାଯ୍ୟରେ ଚାଲିଛି, କେନ୍ଦ୍ର ସରକାରଙ୍କ ସାହାଯ୍ୟରେ ଚାଲିଛି।
ଆପଣ କଣ ଆମକୁ ଦଉଛନ୍ତି? କେମିତି ଦଉଛନ୍ତି?
ତେଣୁ କେନ୍ଦ୍ର ସରକାରଙ୍କ ଟ୍ୟାକ୍ସ ଡେଭଲ୍ୟୁସନରେ, କେନ୍ଦ୍ର ସରକାରଙ୍କ ଟ୍ୟାକ୍ସ ଡିଭଲ୍ୟୁସନରେ,
କେମିତି ଆଜ୍ଞା କେନ୍ଦ୍ର ସରକାର କୋଉଠି ଦଉଛନ୍ତି? ଆମେ ଆଜ୍ଞା ଟ୍ୟାକ୍ସ ଦଉଛୁ, ଆମେ ଆଜ୍ଞା
ସାର୍,
କେନ୍ଦ୍ର ସରକାରଙ୍କ ଟ୍ୟାକ୍ସ
ଟ୍ୟାକ୍ସ
ସଂଘୀୟ
ଡିଭଲ୍ୟୁସନରେ,
ଟିକେ
ଆଜ୍ଞା
କେନ୍ଦ୍ର ସରକାରଙ୍କ ଟ୍ୟାକ୍ସ ଡିଭଲ୍ୟୁସନରେ 32%ଟାକୁ 42% କରାଗଲା 14th finance commission ଅନୁସାରେ।
right, ସେଥିପାଇଁ ସେୟାର ପାଟର୍ନ ବଦଳିଗଲା
ୟାଙ୍କର ସାହାଯ୍ୟ ବଢ଼ିଲା।
ଟିକେ
ତା ଛଡ଼ା ବିଭିନ୍ନ ପ୍ରକାର ମଧ୍ୟ କାମ କରାହେଉଛି। ଆଉ ଏଇ ଯୋଉ 12 କୋଟି କଥା ଉଠୁଛି, ଦିନକୁ 3 କୋଟି କଥା ହେଲା, ୟାର କୌଣସି ପ୍ରମାଣ ଅଛି? 3 କୋଟି ଟଙ୍କା ଦିନକୁ କେନ୍ଦ୍ର ସରକାର ଖର୍ଚ୍ଚ
ସାର୍।
right to
କରୁଛି,
ପ୍ରମାଣ sir, right
information,
ଖର୍ଚ୍ଚ କରୁଛି 3 କୋଟି ଟଙ୍କା।
right to information. ଆପଣ କି ପ୍ରମାଣ ଆପଣ ଖୋଜୁଛନ୍ତି?
ସେ 12 କୋଟି ଟଙ୍କାରେ ମଧ୍ୟ ଭୁଲି
sir, IOCL company information ଦେଇଛି ସାର୍।
ଟଙ୍କାରେ ଭୁଲି ଯାଉଛନ୍ତି, 12
ଅଛି, 3 କୋଟି
ଆପଣ କିଛି
କୋଟି
ଟଙ୍କା ଆପଣ
ଜାଣନ୍ତିନି ତାମାନେ,
ଟଙ୍କା କଥା ବୁଝିଛନ୍ତି।
ଆରଟିଆଇରେ ଅଛି।
12 କୋଟି, ଶୁଣନ୍ତୁ, ଆପଣ ମିଥ୍ୟା ତଥ୍ୟ ଦେଇକରି,
ଆପଣ କିଛି ଜାଣନ୍ତିନି ତାମାନେ।
ଆଜ୍ଞା ଆଇଓସିଏଲ ଭଳିଆ
ସାର୍, ଆମେ କହୁନି ସାର୍,
ଆପଣ ମିଥ୍ୟା ତଥ୍ୟ ଦେଇ ସେ 100ଟା ଆମ୍ବୁଲାନ୍ସ
Right to information,
ଆଇଓସିଏଲ ଭଳିଆ
ଦେଇଛନ୍ତି,
right to
ଆଜ୍ଞା,
100ଟା ambulance ତା ଭିତରେ ଅଛି,
information,
ଆଇଓସିଏଲ ଭଳିଆ company,
right to information.
100ଟା ଆମ୍ବୁଲାନ୍ସ ତା ଭିତରେ ଅଛି, 100ଟା ଆମ୍ବୁଲାନ୍ସ ତା ଭିତରେ
ଆଇଓସିଏଲ ଭଳିଆ କମ୍ପାନୀ ଯେତେବେଳେ
କଣ କଥା କହୁଛନ୍ତି?
ଅଛି।
1400 କୋଟି ଟଙ୍କା ଲସରେ ଚାଲିଛି, ଆପଣ 12 କୋଟି ଟଙ୍କା ଖର୍ଚ୍ଚ କରିକି ବକ୍ତା ହେଲେ ଯେ ଭାରତୀୟ ଜନତା
ସେଇ 12 କୋଟି ଭିତରେ, 12 କୋଟି ଭିତରେ ରାଜ୍ୟ ସରକାରକୁ ଯୋଉ 100ଟା ଆମ୍ବୁଲାନ୍ସ ଦିଆହେଇଛି,
ସେଇଟା ବି ଅଛି
ପାର୍ଟିର।
ଆଇଓସିଏଲ ଯୋଉ 100ଟା ଆମ୍ବୁଲାନ୍ସ ଦେଇଛି, ଶୁଣନ୍ତୁ, 100ଟା ଆମ୍ବୁଲାନ୍ସ ଯୋଉ ଦେଇଛି, ସେ 100ଟା ଆମ୍ବୁଲାନ୍ସ, ଗୋଟିଏ ଆମ୍ବୁଲାନ୍ସର ଦାମ ହେଉଛି 60 ଲକ୍ଷ ଟଙ୍କା ଏବଂ ସେଥିରୁ 6 କୋଟି ଟଙ୍କା ହେଉଛି କେବଳ ଆମ୍ବୁଲାନ୍ସର ଖର୍ଚ୍ଚ ହେଇଛି।
ସାର୍। କେବଳ ଉଦ୍ଘାଟନ ଆଜ୍ଞା, ସେ ତଥ୍ୟ ଦେଖିବା ପଡ଼ିବ ଆଜ୍ଞା।
ତେଣୁ ସେଇଟା ତ ରାଜ୍ୟ ସରକାରକୁ ଦିଆହେଇଛି।
ସେ
ତେଣୁ ଏ କଥା ଶୁଣନ୍ତୁ, ଏ ସବୁ କଥା ବର୍ତ୍ତମାନ ଯୋଉ ଆଲୋଚନା ହେଉଛି, ଆରେ ଆମେ ବର୍ତ୍ତମାନ ପେଟ୍ରୋଲ କଥା କରୁଛି।
ସବୁଠୁ ବଡ଼ ପ୍ରସଙ୍ଗ ସାର୍, ଜିଏସଟି ଲାଗିଲେ କମିଯିବ, ଜିଏସଟି ଲାଗିବା ପାଇଁ ଆପଣ ଆଶାବାଦୀ।
ୟେସ୍, ଜିଏସଟି କଥାଟା
ଶ୍ରୀଯୁକ୍ତ ପଣ୍ଡା, ଶେଷ
କଥା ହଉଛି
ପ୍ରଥମେ କିଏ ଉଠେଇଛି?
ସାର୍, ମନ୍ତ୍ରୀ ନିଜେ ଉଠେଇଛନ୍ତି ଆଜ୍ଞା।
ଜିଏସଟି କଥାଟା ଅନ୍ୟମାନେ ଉଠେଇ ନାହାନ୍ତି, ଜିଏସଟି କଥା ମନ୍ତ୍ରୀ ଖୋଦ ଉଠେଇଛନ୍ତି।
ଶ୍ରୀଯୁକ୍ତ ପଣ୍ଡା, ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହୁଁଛନ୍ତି ନିଶ୍ଚିତ ଭାବରେ
ମନ୍ତ୍ରୀ। ତେଣୁ ମୁଁ ଭାବୁଛି ମନ୍ତ୍ରୀ ଆଗ୍ରହୀ ଅଛନ୍ତି, ତେଣୁ ଜିଏସଟି ଲାଗୁ ହେଲେ ୟାର କିଛି ବ୍ୟବସ୍ଥା ହବ।
ଶୁଣନ୍ତୁ,
ସାର୍, ସଂକ୍ଷେପରେ ସାରିବାକୁ ଅନୁରୋଧ କରିବି।
ତା ଉପରେ ଆଲୋଚନା ନ କରି
କଥା ହଉଛି ପ୍ରଫେସର ମଲ୍ଲିକ ଆଉ କାହା କଥା ଶୁଣନ୍ତିନି, କେବଳ ମନ୍ତ୍ରୀଙ୍କ କଥା ଶୁଣନ୍ତି। ତେଣୁ ଜିଏସଟି କାହିଁକି ମନ୍ତ୍ରୀ କହିଲେ କାଲି, ଶୁଣନ୍ତୁ, ହଁ ବାସ୍, ତେଣୁ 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 ଆଉ କେହି କହିନାହାନ୍ତି ସେ କଥା କୁହନ୍ତୁନି, ଆଉ କେହି କହିନାହାନ୍ତି ସେ କଥା କୁହନ୍ତୁନି, ତେଣୁ ସେ କଥା କୁହନ୍ତୁନି, ସମସ୍ତେ କହିଛନ୍ତି, ଆପଣ କୁହନ୍ତୁନି।
ନାଇଁ, ଆମେ ମୁଁ ଆଉ ନେତା, ମୋ ନେତା କଥା ନ ଶୁଣ, ମୁଁ ଆପଣଙ୍କ ନେତା କଥା ଶୁଣନ୍ତି କି? ମୁଁ ଆପଣଙ୍କ ନେତା କଥା ଶୁଣନ୍ତି କି? ମୁଁ ଆପଣଙ୍କ ନେତା କଥା ଶୁଣନ୍ତି କି? ନାଇଁ, ଆପଣଙ୍କ ନେତା, ଆପଣଙ୍କ ସେତେବେଳେ ତ କହିଲେନି, ସେତେବେଳେ ଆପଣମାନେ କାହିଁ କହିଲେନି? ଆପଣ କାହିଁ କହିଲେନି ସେତେବେଳେ? ଆପଣ
ଆପଣ ବର୍ତ୍ତମାନ
ଜିଏସଟି ସାର୍ ଏକମାତ୍ର ବିକଳ୍ପ କି
କାହିଁ କହି କମେଇଲେନି?
ଆପଣ ଦିଟା ଶୁଣନ୍ତୁ, ଦିଟା ପ୍ରଶ୍ନ, ଆପଣ ଦିଟା
ସେତେବେଳେ ଆପଣ କମେଇଗଲେ କାହିଁ କହିଲେନି?
ଆଜ୍ଞା?
ପ୍ରଶ୍ନ ଉଠିଛି, ଆପଣ ଯୋଉ
ସେତେବେଳେ ଆପଣ କାହିଁକି
ସାର୍,
ପ୍ରଶ୍ନ ଉଠେଇଛନ୍ତି ତା
କମେଇଲେ ନାହିଁ?
ସମୟ କମ ରହିଛି ସାର୍, ସମୟ କମ ରହିଛି ସାର୍ ଆମ ପାଖରେ।
ପ୍ରଶ୍ନ ଶୁଣନ୍ତୁ।
ସେତେବେଳେ ଆପଣ କାହିଁକି କମେଇଲେନି?
ଆପଣ ଦିଟା ଆମେ କହିଛୁ, ଆପଣ ଦିଟା, ଆରେ ଶୁଣନ୍ତୁ, ରାଜ୍ୟ ସରକାର, ଆପଣ ଦିଟା, ଆପଣଙ୍କ ରାଜ୍ୟ ସରକାର କଣ କରୁଥିଲେ?
ଆରେ ଆପଣ କହିଲେ କଣ ହବ? ରାଜ୍ୟ ସରକାର କହିବା କଥା ଥିଲା ନା, ଆପଣ କହିଲେ ହେଇଯିବ କି?
ଶ୍ରୀଯୁକ୍ତ ପଣ୍ଡା, ସମୟ କମ ରହିଛି ସାର୍,
ଦିଟା ଶୁଣନ୍ତୁ,
ରାଜ୍ୟ ସରକାରଙ୍କୁ ସେ ପ୍ରଶ୍ନ ପଚାରିବେ ନା।
ସାର୍ ସମୟ ସରୁଛି। ହଁ
ଦିଟା
ହଁ,
ଆଜ୍ଞା
କଥା ବର୍ତ୍ତମାନ ଉଠିଛି। ସେ ଚାହୁଁନାହାନ୍ତି ତର୍କକୁ, ସେଇଥିପାଇଁ ବିଭ୍ରାନ୍ତ କରିବା ପାଇଁ ପାଟି କରୁଛନ୍ତି, ଯାହାଫଳରେ ମୁଁ କହିପାରିବିନି,
ଆଜ୍ଞା ଆଜ୍ଞା ସାର୍, ସାର୍
ଆପଣ ତ ସବୁଠୁ ବେଶୀ ସମୟ ନେଇ ବିଭ୍ରାନ୍ତ କରିସାରିଲେଣି
ସେଇଥିପାଇଁ
ସମୟ କମ ରହିଛି ସାର୍।
ଲୋକଙ୍କୁ, ଏତେ
ପାଟି କରୁଛି।
ଆଜ୍ଞା ଆଜ୍ଞା
ତେଣୁ ମୁଁ ଦିଟା କଥା, ସିଏ ଯୋଉ କଥା ଉଠେଇଛି
ବିଭ୍ରାନ୍ତ କରିସାରିଲେଣି ଆପଣ ଯେ
ଆଜ୍ଞା
ଲୋକଙ୍କୁ ବୁଝେଇବାକୁ ପଡିବ। ଆପଣ ଏତେ ବିଭ୍ରାନ୍ତ କରିସାରିଲେଣି, ଏତେ ବିଭ୍ରାନ୍ତ ତଥ୍ୟ ଦଉଛି କମ୍ୟୁନିଷ୍ଟ ପାର୍ଟି, ସେ ଲୋକଙ୍କୁ ବୁଝିବାକୁ ପଡିବ, ଲୋକଙ୍କୁ ବୁଝିବାକୁ ପଡିବ,
ସେଇ କଥାଟାକୁ ମୁଁ କହିବା ପାଇଁ ଚାହୁଁଛି। ସିଏ କହିଲେ ଆପଣଙ୍କ ତଥ୍ୟ ମଧ୍ୟ ଲୋକ ଜାଣିଲେଣି, ହେଲା, କେତେ କୋଟି
ସାର୍,
ଲୋକଙ୍କୁ ବୁଝିବାକୁ
ଆସିଲାଣି।
ସମୟ କମ ରହିଛି ସାର୍ ଆମ ପାଖରେ,
ପଡିବ।
ଶୁଣନ୍ତୁ, ଆପଣ ଆପଣ
ଅଛେ ଦିନ ଆସେନି, ଅଛେ ଦିନ କେମିତି ଆସିଛି ସମସ୍ତେ ଜାଣିଛନ୍ତି,
ଆମକୁ
ଆପଣ ଆପଣ
ଦେଶବାସୀ ଜାଣିଛନ୍ତି, ରାଜ୍ୟବାସୀ ଜାଣିଛନ୍ତି।
ସାର୍ ସାରିବାକୁ
ଆପଣ
ଆପଣ ମାନିବା ଦରକାର
ପଡ଼ିବ, ସମୟ ସରିଛି। ଆକ୍ଚୁଆଲି ଆମେ
କୁହନ୍ତୁ, ଆପଣ
ଆପଣ ନା ନା
ଆଲୋଚନା କରୁଥିଲେ ପେଟ୍ରୋଲ
ମିଥ୍ୟା ତଥ୍ୟ ରଖନ୍ତୁ ନାହିଁ, ଆପଣ ମିଥ୍ୟା ତଥ୍ୟ ରଖନ୍ତୁ ନାହିଁ, ଆପଣ ମିଥ୍ୟା ତଥ୍ୟ ରଖନ୍ତୁ ନାହିଁ।
ନା, ଆପଣ ଶୁଣନ୍ତୁ, ଆପଣଙ୍କର ଯଦି ସତ୍ସାହସ ଅଛି, ଆପଣ ଯଦି ଜିଏସଟି ଲାଗୁ କରିବା ପାଇଁ ଚାହୁଁଛନ୍ତି, ପ୍ରଥମେ କେନ୍ଦ୍ର ସରକାର ପଦକ୍ଷେପ ନେଉ, ସମସ୍ତ ରାଜ୍ୟ ସରକାର ମାନଙ୍କର
ଆପଣ ଆରେ ଜିଏସଟି କାଉନସିଲରେ ପଡିବ ଯଦି
ମନ ତାକୁ
ଗୋଟେ ବୈଠକ ଡାକୁ, କଣ
ମନ୍ତ୍ରୀ ଆଗ୍ରହୀ, ମନ୍ତ୍ରୀ
ରାଜି କରାଉ।
ତାଙ୍କ ପାଖରେ ପ୍ରପୋଜାଲ ଅଛି ତାଙ୍କୁ
ଆଗ୍ରହୀ, ଏଇଟାକୁ ଜିଏସଟି କାଉନସିଲରେ ଉଠିବ।
ଆଜ୍ଞା ଆଜ୍ଞା
ପ୍ରଥମେ କହୁ, ଏବଂ ସିଏ ବର୍ତ୍ତମାନ ମିଟିଂ ଡାକିବା ପାଇଁ କହନ୍ତୁନି।
ମୁଁ ତ ସେ କଥା ବାରମ୍ବାର କହିଲି, ମୁଁ ତ ସେ କଥା ବାରମ୍ବାର କହିଲି, ଜିଏସଟି କାଉନସିଲରେ ସେ ଉଠେଇବେ,
ଦ୍ୱିତୀୟ କଥା ହେଉଛି, ସେ ଯୋଉ କହୁଛନ୍ତି ଯେ
ଆଜ୍ଞା ଆଜ୍ଞା
ଜିଏସଟି କାଉନସିଲରେ ସେ ଉଠେଇବେ,
ରାଜ୍ୟ ସରକାର ମାନଙ୍କୁ ସେ ଦୟା କରୁଛନ୍ତି, କୋଉଠୁ
ସାର୍,
ମୁଁ ତ କହିବି।
ପଇସା ଆଣିକି ଦୟା କରୁଛନ୍ତି?
ଆରେ ଦୟା କଣ?
ସେ ଟଙ୍କା କାହାର? ସେ ଟଙ୍କା ହେଉଛି ଆମ ଟଙ୍କା,
ରାଜ୍ୟ ସରକାରଙ୍କର
ସଂଘୀୟ ବ୍ୟବସ୍ଥାରେ ଇଏ ଗୋଟେ ରେସିପ୍ରୋକାଲ କଥା।
ଆମ ଟଙ୍କା ସଂଘୀୟ ବ୍ୟବସ୍ଥାରେ ଆମେ ରାଜ୍ୟମାନେ
ନିଶ୍ଚିତ ଭାବରେ
ସରକାର କେତେ ଦଉଥିଲା?
ଦେଇଛୁ, ଆମକୁ
ଆଜ୍ଞା, ଆପଣଙ୍କ ଇନକମ କେନ୍ଦ୍ର
ଯୋଉ ଉପା ସରକାର ଦଉଥିଲେ,
ଆମେ ଯୋଉ ଟଙ୍କା ଦଉଛୁ
ସରକାରଙ୍କର ଟଙ୍କାର ବି ଇନକମ
ଯୋଉ ଉପା ସରକାର
ସେଇ ଟଙ୍କା ରାଜ୍ୟ ଆମକୁ
ନାହିଁ।
ଦଉଥିଲେ, ଯୋଉ ଉପା
ଫେରଉଛି।
ନିଶ୍ଚିତ ପେଟ୍ରୋଲ ଡିଜେଲ ଦର
ସରକାର ଦଉଥିଲା,
ଇଏ ଭାବନ୍ତୁନି ତାଙ୍କ ସରକାରଙ୍କ ଟଙ୍କା, ଇଏ କେନ୍ଦ୍ର ସରକାରଙ୍କ ଟଙ୍କା ନୁହଁ।
ବୃଦ୍ଧି ନେଇକି ରାଜ୍ୟବ୍ୟାପୀ ସବୁଠି ପ୍ରତିକ୍ରିୟା ଦେଖାଦେଇଛି, ରାଜନୈତିକ ନେତାଠାରୁ ସାଧାରଣ ଗ୍ରାହକ।
କେନ୍ଦ୍ର ସରକାର ଯାହା କିଛି କରୁଛନ୍ତି, ଡିବେଟ୍
ସରକାର କେତେ
କିନ୍ତୁ ପେଟ୍ରୋଲ ଡିଜେଲ ଦର କେମିତି କମିବ, ଯାହା ଆଲୋଚନା ଆଜି ହେଉଥିଲା, ଜିଏସଟି ଦର ଯଦି କମି ଲାଗୁ ହେବ ତାହେଲେ କମିପାରେ ପେଟ୍ରୋଲ ଦର।
କରିବାକୁ ଆସିଲା ତର୍କ ନେଇକି ଆସନ୍ତୁ, ତଥ୍ୟ ନେଇକି ଆସନ୍ତୁ, ବିଭ୍ରାନ୍ତ କରନ୍ତୁନି। ଟଙ୍କା ହଉଛି କେନ୍ଦ୍ର ସରକାର, କେନ୍ଦ୍ର ସରକାରଙ୍କ ଟଙ୍କା, କେନ୍ଦ୍ର ସରକାରଙ୍କ ଟଙ୍କା ନାହିଁ, ଟଙ୍କା ଆମେ ଦଉଛୁ, ଆମ ଟଙ୍କା ଆପଣ ନେଇକି ଚଢ଼ାଉ କରୁଛନ୍ତି।
ଆମେ ଆଶା କରିବା ପେଟ୍ରୋଲ ଡିଜେଲ ଉପରେ ଜିଏସଟି ଲାଗୁ ହେବ ଏବଂ ଦର କମିବ, ଏବଂ ସେହି ଅନୁସାରେ ପେଟ୍ରୋଲ ଡିଜେଲ ଦର କମିଲେ ସମସ୍ତଙ୍କୁ ସୁବିଧା ହେବ। ସମୟ ସରିଛି, ଏଇଠି ରଖିବା ଆଜିର ଭ୍ୟୁଜ୍ ଟୁ ନାଇଟ୍କୁ। ନମସ୍କାର।
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ଥିଲେ।
Pragati Cold Ice Cream, purely milk based.